ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡେ ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ଆଜି ଗୋଟେ ଖାସ୍ ଦିନ, ଆଉ ଖାସ୍ ଦିନ ବି କାହିଁ ନ ହୁଅନ୍ତା, କାରଣ ଓଡ଼ିଶାର ପ୍ରାୟ ଲୁପ୍ତ କଳାଗୁଡ଼ିକ ସମସ୍ତଙ୍କୁ ଭଲ ଲାଗେ ଏବଂ ଯେଉଁଗୁଡ଼ିକ ହଜି ଯାଉଛି ତାକୁ ସାଉଁଟି ରଖିବା ଏତେ ସହଜ କଥା ବି ନୁହେଁ ଆଜ୍ଞା।
ସବୁଠୁ ବଡ଼ କଥା ହେଲା, ଦେଖିବାକୁ ତ ଆମକୁ ବହୁତ ଭଲ ଲାଗେ, କିନ୍ତୁ ଯିଏ ସାଉଁଟିକି ରଖନ୍ତି ତା ପାଇଁ ଯେ କେତେ କଷ୍ଟ, କେତେ କହିପାରିବେ ଆମ ଚିନ୍ତାର ବ୍ୟାପାର, କେମିତି ରଖିବେ, କେଉଁଠୁ ଆଣିବେ। ଇଏ ଗୋଟେ ସଉକ, ସଉକ କରୁ କରୁ ବେଳେବେଳେ ସେଇଟା ନିଶାରେ ହେଇଯାଏ। ଟିକେ ଟିକେ ଜିନିଷ ରଖୁ ରଖୁ, ନାଇଁ ନାଇଁ, ମୋ ପାଖରେ ଏଇ ଜିନିଷଟା ବି ଗୋଟେ ରହିବା ଦରକାର। ଆଚ୍ଛା, ଆମେ ଏତେ କଷ୍ଟ କରି ଯଦି ଏଇ ଚାରିଟା ପାଇଲେଣି, ଆଉ ଟିକେ କଷ୍ଟ କଲେ କ'ଣ ଆଉ ଚାରିଟା ପାଆନ୍ତିନି?
ତାପରେ ଘରେ ରଖିଲା ବେଳେ ଘର ଲୋକ ଟିକେ ବିରକ୍ତ ହେବା ଆରମ୍ଭ କରନ୍ତି, ଆଜ୍ଞା ଏଠି ସେଠି ସେଠି ଏଠି କ'ଣ ଅଳିଆ ଆକୁଡ଼ା ଆଣି ରଖୁଛ ସବୁ,
ରଖିଦଉଛ, ସଫା କରୁନ, କିଛି କରୁନ, ବହୁତ କିଛି ଜିନିଷ। କିନ୍ତୁ ସର୍ବୋପରେ ଯେତେବେଳେ ସେ ନିଜେ ସେ ଜିନିଷ ଗୁଡ଼ିକ ଦେଖନ୍ତି, ଲୋକମାନେ ଦେଖିକି କୁହନ୍ତି, ଆରେ ବା, ଆମ ଯୁଗରେ ବା ଆମ ପୂର୍ବ ଯୁଗରେ ବହୁତ ଆରମ୍ଭରୁ ଏସବୁ ଜିନିଷ ଥିଲା, ଦେଖିଲେ ବହୁତ ଖୁସି ଲାଗେ। ତେବେ ସଂଗ୍ରାହକ, ପିଲାବେଳେ ଆପଣ କୋଉଠୁ କୋଉଠୁ 2 ଅଣା 4 ଅଣା ଖାତାରେ ଲଗାଉଥିଲେ ମନେ ଅଛି? ମୋର ମନେ ଅଛି, ମୁଁ ଯେଉଁ ଜାଗାକୁ ଯାଏ ତାର ପତ୍ରଟିଏ ଆଣେ, ତା ତଳେ ନିଶ୍ଚିନ୍ତ ଭାବରେ ଲେଖେ ଚିତ୍ର ସହିତ ଏବଂ ଅଠା ଲଗେଇକି। ସେ ସଉକ ମୋ ପାଖରେ ଆଜି ବି ଅଛି। ଆପଣମାନଙ୍କ ଭିତରେ ବି ସେସବୁ ଜିନିଷ ନିଶ୍ଚୟ ଥିବ, ସଂଗ୍ରହ କରିକି ଜମା କରି ରଖିବାର।
ଯିଏ ସଂଗ୍ରହ କରନ୍ତି ତାଙ୍କୁ ସଂଗ୍ରାହକ କୁହାଯାଏ, କିନ୍ତୁ ଆଜି ଆମ ସହିତ ଏମିତି ଦୁଇ ଜଣ ସଂଗ୍ରାହକ ଅଛନ୍ତି। କାହିଁକି ବା ସଂଗ୍ରାହକ ଅଛନ୍ତି? କାରଣ ୱାର୍ଲଡ ଇଣ୍ଟରନ୍ୟାସନାଲ ମ୍ୟୁଜିୟମ ଡେ ହେଉଛି 18 ତାରିଖ ଦିନ ଏବଂ ତାର ଠିକ୍ ଗୋଟେ ଦିନ ପୂର୍ବରୁ ଆମେ ଆଜି ସେଲିବ୍ରେଟ୍ କରୁଛୁ ୱାର୍ଲଡ ଇଣ୍ଟରନ୍ୟାସନାଲ ସଂଗ୍ରାହକ ଦିବସ ଭାବରେ। ଏବଂ ଆଜି ସେଇ ସଂଗ୍ରାହକ ଦୁଇ ଜଣ ଅଛନ୍ତି ଯାହାଙ୍କ ସହିତ ଆମେ କଥା ହେଉଛନ୍ତି ଏବଂ କଥା ହେବାର ସୁଯୋଗ ମଧ୍ୟ ପାଇବା ଏବଂ ତାଙ୍କଠାରୁ ତାଙ୍କ ସଂଗ୍ରହ କରିଥିବା ଜିନିଷ ଭିତରେ ଜାଣିବା। ଆଜି ଆମ ସହିତ ଏମିତି ଜଣେ ସଂଗ୍ରାହକ ଅଛନ୍ତି, ବ୍ୟାଙ୍କ ଚାକିରି କରୁଥିଲେ ଏବଂ ଚାକିରି ପରେ ପରେ ଏମିତି ଗୋଟେ ସଉକ ପଶିଲା, ନିଜେ କଂସାରୀ ଘରର ଥିଲେ, ତେଣୁ କଂସାରୀ ଜିନିଷ ଗୁଡ଼ିକ, କଂସା ପିତ୍ତଳର ଜିନିଷ ଗୁଡ଼ିକ ଘରେ ସାଇତି ରଖିବା ଏବଂ ତାପରେ ତାହା ଏକ ନିଶା ପେଶାରେ ପରିବର୍ତ୍ତନ ହେବା, ପ୍ରତିଦିନ ତା ପାଇଁ କିଛି କାମ କରିବା ଏବଂ ତାର ଗବେଷଣା ମଧ୍ୟ କରିବା, ତା ଉପରେ ଲେଖିବା, ତାର ଇତିହାସ ଜାଣିବା ଏବଂ ଇତିହାସକୁ ଜଣାଇବା। ବିଭିନ୍ନ ପତ୍ର ପତ୍ରିକାରେ ମଧ୍ୟ ଆପଣ ତାଙ୍କୁ ପଢ଼ିଛନ୍ତି, ଜାଣିଛନ୍ତି ଏବଂ ଅନେକ ଥର ବିଭିନ୍ନ ଟେଲିଭିଜନ ମାଧ୍ୟମରେ ମଧ୍ୟ ଦେଖିଛନ୍ତି। ପରିଶ୍ରମ ସେଇ ଏକା ଅଛି, କାରଣ ଚେଷ୍ଟା ଜାରି ରହିଛି ଯେଉଁଗୁଡ଼ିକ ହଜିଯାଉଥିଲା, ଯେଉଁ କଂସା କଳାଗୁଡ଼ିକ, ସେଗୁଡ଼ିକ କିଭଳି ଭାବେ ଲୁପ୍ତପ୍ରାୟ କଳାଗୁଡ଼ିକ ଏକାଠି ହୋଇପାରିବ, ସାଉଁଟା ଯାଇପାରିବ ଏବଂ ଘରେ ମଧ୍ୟ ରହିପାରିବ। ତାପରେ ସେ ନିଜେ ଗୋଟେ ଘରେ ମ୍ୟୁଜିୟମ୍ କଲେ, ହୋମ୍ ମ୍ୟୁଜିୟମ୍, ଏବଂ ସେ ହୋମ୍ ମ୍ୟୁଜିୟମ୍ ମାଧ୍ୟମରେ ଅନ୍ୟମାନେ ଦେଶ ବିଦେଶରୁ ଅନେକ ଲୋକ ଆସି ଆଜ୍ଞା ତାଙ୍କ ମ୍ୟୁଜିୟମ୍ ବୁଲିକି ଯାଉଛନ୍ତି, କିନ୍ତୁ ଘର ପାଖର ଲୋକ ଆଜ୍ଞା ଗାଡ଼ି ଫେଲ୍ ହେଉଛନ୍ତି। ଏକଥା କୁହାଯାଇପାରେ, କାରଣ ମୋତେ ବହୁତ ଥର ନିମନ୍ତ୍ରଣ କରିଛନ୍ତି, ମୁଁ ଆଜି ପର୍ଯ୍ୟନ୍ତ ଯାଇପାରିନି। ସୋ ଘର ପାଖର ଲୋକ ଗାଡ଼ି ଫେଲ୍ ହେଇଛନ୍ତି, କିନ୍ତୁ ଆପଣମାନେ ମଧ୍ୟ ଆଗାମୀ ଦିନରେ ଯାଇପାରିବେ। ଆଉ ସେ ସଂଗ୍ରହର ସମ୍ପର୍କରେ କଥା ହେବା। ଆମ ସହିତ ଅଛନ୍ତି ବରିଷ୍ଠ ଐତିହ୍ୟ ଗବେଷକ ତଥା ସଂଗ୍ରାହକ, ଆମ ସମସ୍ତଙ୍କ ପ୍ରିୟ ସୁଦର୍ଶନ ସାହୁ ମହୋଦୟ। ନମସ୍କାର।
ଧନ୍ୟବାଦ।
କେମିତି ଅଛନ୍ତି?
ବଢ଼ିଆ,
ବଢ଼ିଆ, ଫାର୍ଷ୍ଟ କ୍ଲାସ୍। ପୁରା ଚକଚକ କଲେଣି ସାର୍, କ'ଣ କଥା?
ମାନେ ସାର୍, ଆମେ ଯେତିକି କଥା ହେଇଥିଲୁ ତା ଭିତରେ ଯେତିକି ସଂଗ୍ରହ ଥିଲା, ଆଉ ଟିକେ ସଂଗ୍ରହ ବଢିଗଲାଣି?
ସଂଗ୍ରହ ବର୍ତ୍ତମାନ 5000 ପ୍ଲସ୍ ହେଇଗଲାଣି।
ଓ ମାଇ ଗଡ୍।
4000ରୁ।
ମାନେ ଆପଣଙ୍କୁ ଆଉ ଗୋଟେ ଘର ତୋଳିବାକୁ ପଡ଼ିବ ବୋଧେ ଏଇଟା ରଖିବା ପାଇଁ।
Entire ground floor devoted for museum.
ହଁ ବାସ୍।
ଆଉ ଷ୍ଟୋର ହାଉସ୍ ସେକେଣ୍ଡ ଫ୍ଲୋରରେ କରିଛି।
ସତ କଥା କହିବେ, ମାଉସୀ ରାଗୁନାହାନ୍ତି?
ପ୍ରଥମେ ପ୍ରଥମେ ରାଗୁଥିଲେ, ବିରକ୍ତ ପ୍ରକାଶ କରୁଥିଲେ, କାହିଁକି ସବୁ ଇନଭେଷ୍ଟମେଣ୍ଟର କଥା ତ, ମୋର ଚାକିରି ପଇସା, ପେନସନ ସବୁ ଯାଏ।
ପେନସନ ପଇସା।
ଏବେ ସେଟିଂ ହେଇଗଲାଣି, ଠିକ୍ ଅଛି। କାହିଁକି ଇଏ ତ ଫର୍ the nation's cause ଏଇଟା ଗୋଟେ ସଂଗ୍ରହାଳୟଟା ହେଇଛି, nation's pride.
Thank you, thank you କି ଆପଣ ଗୋଟେ ନିଶାଟାକୁ ଆପଣ ପେଶାରେ ପରିବର୍ତ୍ତନ କରିପାରିଛନ୍ତି। ଆମ ସହିତ ଏମିତି ଜଣେ ବ୍ୟକ୍ତି ଆଜି ଅଛନ୍ତି, ପ୍ରାଇଭେଟ ଚାକିରି କରନ୍ତି ଆଜ୍ଞା, ସ୍ୱଳ୍ପ ବେତନ, କିନ୍ତୁ ତା ଭିତରେ ନିଶାଟା ବହୁତ ବଡ଼। ବିଭିନ୍ନ ସମୟରେ ଓଡ଼ିଶାରେ ଖେଳାଯାଉଥିବା କ୍ରିକେଟ ମ୍ୟାଚ୍ ହଉ, ହକି ମ୍ୟାଚ୍ ହଉ, ସେଠି ସେ ତାଙ୍କ କେନୋପି ଲଗେଇ ଦିଅନ୍ତି ଆଉ ସେଠି ସେ ତାଙ୍କ ପସରା ମେଲେଇ ଦିଅନ୍ତି। ପସରା ଏଇଥିପାଇଁ ମେଲାନ୍ତି କାରଣ ତାଙ୍କ ପାଖରେ ସେ ସଂଗ୍ରହ କରିଥିବା ଜିନିଷ ଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚାନ୍ତି। ଆଜ୍ଞା, ଷ୍ଟାଡିୟମ ବାହାରେ ଲୋକ ଲାଇନ୍ କ'ଣ ଦେବେ, ତାଙ୍କ ପାଖରେ ଲାଇନ୍ ଦେଇକି ଭିଡ଼ ଜମାନ୍ତି। ତା ପାଇଁ ସେ ପାରିଶ୍ରମିକ ନିଅନ୍ତି ନାହିଁ, କିନ୍ତୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରନ୍ତି। ତାଙ୍କ ପାଖରେ ସଂଗ୍ରହରେ ରହିଛି ମାଚିସ୍ ଖୋଳ ଠାରୁ ନେଇ ଡାକ ଟିକେଟ ପର୍ଯ୍ୟନ୍ତ।
ଡାକ ଟିକେଟ। ଆପଣଙ୍କ ଅମଳର ବା ବହୁତ ଆମ ଜେଜେବାପା ଜେଜେମା ଅମଳର ପଇସା, ଯାହାକୁ ଆମେ କେବେ ବି ଦେଖିନଥିବା, କେବଳ ଶୁଣିଥିବା ଚାରିଣୀ ଆଠିଣୀ।
ଖାଲି ପଇସା ନୁହେଁ, ତା ସହିତ ସ୍ପୋର୍ଟସକୁ ତାଙ୍କର ଗୋଟେ ନିଶା କରିଛନ୍ତି। ସ୍ପୋର୍ଟସରେ ମାନେ ଷ୍ଟାଡିୟମରେ ଖେଳାଯାଉଥିବା ଟିକେଟ ଏବଂ ସେଠିକାର ଜର୍ସି, ସେଠିକାର ପ୍ଲେୟାର୍ସଙ୍କର କିଛି ଅଟୋଗ୍ରାଫ, ଏସବୁକୁ କଲେକ୍ସନ କରିବା ତାଙ୍କର ଗୋଟେ ନିଶା ପାଲଟିଲା ଏବଂ ପରବର୍ତ୍ତୀ ସମୟରେ ଘରଟାକୁ ସେ ମଧ୍ୟ ହୋମ୍ ମ୍ୟୁଜିୟମରେ ପରିବର୍ତ୍ତନ କରିଛନ୍ତି। ଭୁବନେଶ୍ୱରରେ ରୁହନ୍ତି। ତେବେ ତାଙ୍କ ମ୍ୟୁଜିୟମ ସମ୍ପର୍କରେ ମଧ୍ୟ କଥା ହେବା ଏବଂ ତାଙ୍କୁ ମଧ୍ୟ ସ୍ୱାଗତ କରିବା। ତେବେ ଆମ ସହିତ ଅଛନ୍ତି ସଂଗ୍ରାହକ ସମରଞ୍ଜନ ମହାନ୍ତି ମହୋଦୟ।
ମହାନ୍ତି, ନମସ୍କାର।
ନମସ୍କାର ସମରଞ୍ଜନ।
ନମସ୍କାର, ନମସ୍କାର।
ଇ ଷ୍ଟାଇଲଟା ଏମିତି ନା ଏମିତି
ନାଇଁ, ଏ ଆକ୍ଚୁଆଲି ଚୁଟି ଉପୁଡ଼ୁଥିଲା, ବଡ଼ ମା ଏକ୍ସପାୟାର କଲା ପରେ ତାପରେ ସବୁ ସତର୍କ।
ନା ଭାଉଜ ବେଶୀ ଧରିଲେ ବୋଲି?
ନାଇଁ, ସେମିତି କିଛି ନାହିଁ।
ଭାଉଜ ଚାହିଁଲେ ଦାଢି ତ ଧରିପାରିବେ ନା।
ଦାଢ଼ି ତ ଧରିପାରିବେ, ରାଇଟ୍।
କଂଗ୍ରାଚୁଲେସନ କି ଆପଣ ଏମିତି ଗୋଟେ ନିଶାଟାକୁ ପେଶାରେ ପଳେଇଛନ୍ତି।
Thank you. ଆକ୍ଚୁଆଲି ମୁଁ 2010ରେ ଏଇ ନିଶାଟା ଆରମ୍ଭ କରିଥିଲି। ଆରମ୍ଭ କଲା ପରେ ଧୀରେ ଧୀରେ,
ମାନେ ଏମିତି ହଠାତ୍ କାହିଁକି ଆସିଲା, ମାନେ ଏମିତି ରାଣ୍ଡମ୍ ନା
ନାଇଁ, ଧୀରେ ବଢ଼ିଗଲା। ଯେତେବେଳେ ଜିନିଷଟା ବଢ଼ିଯିବ ନା,
ମାନେ ଫାର୍ଷ୍ଟ କ'ଣ ପାଇଁ ଆପଣ ଲାଗିଲା ନାଇଁ ମୁଁ ଗୋଟେ ସଂଗ୍ରହ କରି ରଖିବି ବୋଲି?
ଲାଗିଲା କେମିତି ଆଗାମୀ ଯୁବପିଢ଼ି ଯେମିତି ଜାଣନ୍ତୁ, ଏଇ ଜିନିଷର ଜ୍ଞାନ ଆହରଣ କରନ୍ତୁ। ଏଇ ଜିନିଷ ଲାଗି ବହୁତ ଗୁଡ଼ିଏ ଜିନିଷ ଅଛି, ମାନେ ପିଲାମାନେ ବି ଜାଣିପାରୁନାହାନ୍ତି। କିନ୍ତୁ ଏଇ ଯେଉଁ ମାଧ୍ୟମରେ, ଯେମିତି ଆପଣ କହିଲେ ମ୍ୟାଚ୍ ବକ୍ସ, ଆମେ ଦିଆସିଲି ଖୋଳ ଫୋପାଡ଼ି ଦେଉଥିଲେ, ଏ ଖେଳ ଟିକେଟ୍ ଦେଖି ସାରିଲେ ଫୋପାଡ଼ି ଦେଉଛନ୍ତି, ପେପର ଯାହା ବି କିଛି ଅଛି, ଆମେ ଗୋଟେ ୱେଷ୍ଟେଜ୍, ଯେଉଁଟା ୱେଷ୍ଟେଜ୍ ଅନ୍ୟର, ସେଇଟା ମୋର ପାଇଁ, ସେଇଟା ମୋ ମ୍ୟୁଜିୟମ୍ ପାଇଁ ନିହାତି ଦରକାର। ଏଇଠି ବି ମୁଁ ରଖିଛି, ଦେଖନ୍ତୁ ସବୁ ତାପରେ ଜିନିଷ, ଏ ମ୍ୟାଚ୍ ବକ୍ସ ହେଲା କି ପେପର କଟିଂ ହେଉ, ଏଇଟା ଗୋଟେ ହବି ଅଭ୍ୟାସଟା ଧୀରେ ଧୀରେ ହେଇକି ତାକୁ ମୁଁ ଗୋଟେ ଫ୍ରେମ୍ରେ ବନେଇ।
ଯୋଉ ସମୟରେ I think in ଧ୍ୟାନଚାନ୍ଦଙ୍କ ଟିକେଟ ବୋଧେ।
ଧ୍ୟାନଚାନ୍ଦ ଟିକେଟ୍, ଯିଏ ହକିର ଆମର ଲିଜେଣ୍ଡ, ଯିଏ ହକି, ସେମିତି ପାକିସ୍ତାନ ବିଭିନ୍ନ କଣ୍ଟ୍ରିର ବି ଟିକେଟ୍ ବି ଏଠି ଅଛି।
ହଁ, ଆମର ହଁ।
ସେ ଦରମାର କିଛି ପରସେଣ୍ଟେଜ ଏଠି ଆପଣ ଇନଭେଷ୍ଟ ହେଉଛି।
ହଁ, ନିଶ୍ଚିନ୍ତ, କାରଣ ଏଇ ଯେଉଁ ଜିନିଷ ଅଛି ସଂଗ୍ରହ କରିବା ପାଇଁ ବହୁତ କଷ୍ଟ ହୁଏ। ଗୋଟେ ଗୋଟେ ଜିନିଷ ପାଇବା ପାଇଁ ହେଲେ ଖର୍ଚ୍ଚ ବି କରିବାକୁ ପଡ଼େ। ଗୋଟେ ଏକ୍ଜାମ୍ପଲ୍ ଦେଉଛି, ହକି ଟିକେଟ୍ରେ ଯେତେବେଳେ ମୁଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଲି, ଗୋଟେ ଟିକେଟ୍ ପାଇନଥିଲି। ସେ ଟିକେଟ୍ଟା ଗୋଟେ ଅପରିତ୍ୟକ୍ତ ଅବସ୍ଥାରେ ଥିଲା, ମାନେ ଯେଉଁଟା କହିବା ହେଇ ହେବନି। ସେଟାକୁ ମୁଁ ଆଣିକି ସାନିଟାଇଜର୍ କରି ତାକୁ ଇଏ କରି ତାକୁ ଫ୍ରେମିଂ କଲି। ଆପଣ ସେ ଟିକେଟ୍ ବି କେତେବେଳେ ଦେଖେଇବି ମୁଁ ଇଏ କରିକି ପୁରା ଅବାଗିଆ ମାନେ ନିଶା ନା ଡେଟ୍ ୱାଇଜ୍। ଆଉ ସବୁବେଳେ ମନେ ରଖିଥାନ୍ତି, ମ୍ୟୁଜିୟମ୍ରେ ସବୁବେଳେ ଡେଟ୍ଟା ମେନ୍, ଦିବସଟା।
ଆଜ୍ଞା,
ଡେଟ୍ଟା ଯଦି ଟିକେ ଏପଟ ସେପଟ ହେଇଗଲା, ମାନେ ଆପଣ ଭ୍ୟାଲ୍ୟୁ ରହିବନି।
ତାହେଲେ ତାର ଭ୍ୟାଲ୍ୟୁଟା ହିଁ।
ଆଜି ଇଣ୍ଟରନ୍ୟାସନାଲ ମ୍ୟୁଜିୟମ ଡେ ସମ୍ପର୍କରେ ମଧ୍ୟ ଆପଣ ଆମକୁ କହିଲେ ଏବଂ ଆପଣଙ୍କ ସହିତ ମୁଁ ତ ପ୍ରାୟ ବ୍ୟକ୍ତିଗତ ଭାବରେ ଜଡ଼ିତ ଅଛି। ମୋ ନାଟକ ଦେଖିବା ପାଇଁ ବି ଯାଆନ୍ତି, ଆପଣ ନାଟକ ପ୍ରେମୀ ବି। ଇ କାଉ ଚତୁର କୁଆଟି କେବେ ଆସିଲେ?
ଏଇଟା ଦେଖନ୍ତୁ।
ଆମେ କଂସାରୀ ଘରର ପାରା ଶୁଣିଥିଲେ, ଆପଣଙ୍କ କଂସାରୀ ଘରର କାଉ କେମିତି ଆସିଲା?
ଏକ୍ଜାକ୍ଟଲି, ଏଇଟା ହେଉଛି ମୋର ଗୋଟେ, because I am a designer.
ହଁ,
ଏଇଟା ହେଉଛି ଗୋଟେ ଚତୁର କୁଆ, ମାନେ ଆମର ଯେଉଁ ଫିଜିକ୍ସ ସାଇନ୍ସ ରହିଛି, ମାନେ ପାଣିଟା କିନ୍ତୁ ଉପରକୁ ଉଠୁଛି।
ଆଜ୍ଞା, ଏଇଟା ଆମେ ଗପରେ ପଢ଼ିଥିଲେ ତ।
କୁଆ ଗପରେ ପଢ଼ିଥିଲେ। ତେଣୁ ଇଏ ମୋ ମନକୁ କାହିଁକି ଆସିଲା, we are human polluters. ଆମେ ବର୍ତ୍ତମାନ ପଲ୍ୟୁସନଟାକୁ ବଢ଼ାଉଛେ ଆମେ।
ଆଜ୍ଞା,
ଆମର 1985 ମସିହାରୁ ଆମେ ସମସ୍ତେ କ୍ୟାରି କରୁଛେ ୱାଟର ବଟଲ। ଟାଇମ୍ ଖୁବ୍ କମ୍ ଅଛି, ଆଉ ବର୍ଷେ 2 ବର୍ଷ ଭିତରେ ଦେଖିବେ ଆମେ ବିନିଥ୍ your nose ଆପଣ ଅକ୍ସିଜେନ୍ ପାଉଚ୍ ବି ନେଇକି ଯିବେ।
ନାଇଁ କିଛି କିଛି ଜାଗାରେ ମଧ୍ୟ ଦେଖିଲେ ଦିଲ୍ଲୀରେ ଯେଉଁଭଳି ଭାବେ ପଲ୍ୟୁସନ୍ ହେଲା, ସେଠି ଘରେ ରଖିବା ପାଇଁ ବାଧ୍ୟ ହେଲେ ମଧ୍ୟ।
ଆରମ୍ଭ ହେଲାଣି। ତେଣୁ ଏକ୍ଜାକ୍ଟଲି ଏ କୁଆଟି ବର୍ତ୍ତମାନ ସେ ଯେଉଁ ଚତୁର କୁଆ, ସେ କହୁଛି ଯେ ତମେ ଆଉ ଏନଭାରମେଣ୍ଟକୁ ସଫା ରଖ ଆଉ ପଲ୍ୟୁସନ୍ କରନି, ମାନେ ୱାଟର ପଲ୍ୟୁସନଟାକୁ ତ ବନ୍ଦ କର।
ଏ ଯେଉଁ ୱାଟର ପଲ୍ୟୁସନ୍ କଥା କହିଲେ, ତ ମୋ ମାଇଣ୍ଡରେ ଗୋଟେ କୋଶ୍ଚିନ୍, ଚତୁର କୁଆଟି ଯେତେବେଳେ ଗୋଡ଼ି ପକେଇଲା ସେଥିରେ ବି ତ ଧୂଳି ମିଶିଥିଲା ନା ଆଜ୍ଞା, ସେ ୱାଟର ପଲ୍ୟୁସନ୍ ହେଲାନି କି?
ସେତେବେଳେ ଶୁଣନ୍ତୁ, ଧୂଳି ଥାଇପାରେ ଗୁଡ଼ି ସାଙ୍ଗରେ,
ଏ ତ ସ୍ୱାଭାବିକ କଥା ନା, ସିଏ ତ ଆମ ଭଳି ସଫା କରିକି ପଥର ପକେଇ ନଥିବ,
କିନ୍ତୁ ସେଇ ସମୟରେ ପାଣିଟା ତ ଏତେ ପଲ୍ୟୁଟେଡ୍ ପାଣି ନଥିଲା।
କିନ୍ତୁ ଗୋଡ଼ି ତ ପଲ୍ୟୁଟେଡ୍ ଥିଲା ନା, ତାହେଲେ ସେ ଗୋଟେ
ହଁ, ଥିବ ନିଶ୍ଚୟ।
କିନ୍ତୁ ମାଟି
ପଲ୍ୟୁସନ୍ ହେଲାନି କି?
ହେଲା।
ନାଇଁ, ସେଇଟା ଗୋଟେ ଏମିତି
କିନ୍ତୁ ଆମର ଏଇଟା ଫିଜିକ୍ସଟା, ମାନେ ହାଉ ଦି ୱାଟର ରାଇଜେସ୍, ଏଇଟା ପିଲାଙ୍କୁ ଆମେ ଶିଖାଉଥିଲେ ଯେ କୁଆର ଜ୍ଞାନଟା କେତେ।
ମାନେ ଗୋଟେ କାଉର କେତେ କେତେ
ତେଣୁ ଆମେ ସୁପର ହ୍ୟୁମାନ, ଆମେ କହୁଛେ ଯେ ସୁପର ହ୍ୟୁମାନ, କିନ୍ତୁ ଆମେ polluter, we are great polluter. ତେଣୁ ଏଇଟାକୁ ମୁଁ ନକ୍ସା କରିଛି, ଦେଖନ୍ତୁ।
ଆଜ୍ଞା
ଇଏ ପ୍ରଥମ ରୋଟା ରହିଛି ଗୋଟେ ଆଦିବାସୀ ଗୋଟେ ପଲ୍ଲୀର ଦୃଶ୍ୟ, ଏ ଫାର୍ଷ୍ଟ ରୋ।
ଆଜ୍ଞା,
ସେକେଣ୍ଡ ରୋଟା ହେଉଛି ଆପଣଙ୍କର ବରକନ୍ୟା ଏସବୁ ବାହାଘରରେ ଯାଉଛନ୍ତି, ଏପଟେ ଯାଉଛି ସବୁ ଡାଉରି ସବୁ ବୁହା ହେଇକି ଯାଉଛି।
ଆଚ୍ଛା, ଓକେ
ତୃତୀୟଟା ରହିଲା ଆପଣଙ୍କର ପୂର୍ଣ୍ଣମୀ ଦିନ, ଆପଣ ଦୋଳ ପୂର୍ଣ୍ଣମୀ ଦିନ ଦୋଳ ଗୋବିନ୍ଦ ଯାଉଛନ୍ତି।
ଓକେ, ତଳ ଲାଇନଟା, ହଁ ହଁ,
ହଁ, ତା ତଳଟା ହେଉଛି ଆପଣଙ୍କର ମୃଗୟା, ରଜାଙ୍କର ମୃଗୟା।
ଓକେ।
ତେଣୁ ଏ ସବୁଗୁଡ଼ାକ ଏନଗ୍ରେଭିଂ ହେଇଛି ଆଉ ଲାଇଫ୍ ସାଇଜ୍ର କ୍ରୋ ଟାଇପ୍ ରହିଛି।
ଇଏ କୋଉଠିକାର ଆର୍ଟିଷ୍ଟ, କୋଉଠିକାର ଆର୍ଟିଷ୍ଟ କରିଛନ୍ତି?
ଇଏ ମୋର ଗୋଟେ ପୁତୁରା ଆମ କଣ୍ଟିଲୋର,
କଣ୍ଟିଲୋରେ। ଆପଣଙ୍କ ଘର ଯେହେତୁ କଣ୍ଟିଲୋ, ସେଇଠିକାର ଆର୍ଟିଷ୍ଟ ମାନେ ନେଇ କାମ କରୁଛନ୍ତି?
ହଁ, ସିଏ କ'ଣ କି ଏ ଆର୍ଟିଷ୍ଟ ଭେରି ରେୟାର, ଆଉ ସେ ନାହାନ୍ତି, ସେ ବହୁତ ଅସୁସ୍ଥ ହେଇଗଲାଣି।
ବଟ୍ ଆମେ ଯଦି ଦେଖିବା ବାଲିଅନ୍ତା ବାଳକାଟିରେ ମଧ୍ୟ କିଛି କଂସାରୀ ଆର୍ଟିଷ୍ଟ ଅଛନ୍ତି, କାମ ତ କରୁଛନ୍ତି।
ଏତେ ମାଇକ୍ରୋ ଏନଗ୍ରେଭିଂ ସେମାନେ କରିପାରିବେନି। ଏ ଯେତେ ମାଇକ୍ରୋ ଏନଗ୍ରେଭିଂ ଅଛି, ସେ ସାଧା କାମ କରିଦେବେ।
ଓହୋ,
ଡିଟେଲ କାମ ପୁରା ଯେମିତି ହେଇଛି।
ଓକେ। ଆଚ୍ଛା, ଏଇଟା ବ୍ଲାକ୍ରେ ଏଇଭଳି କରିବାର କାରଣ କ'ଣ, ମାନେ ଆପଣ କାହିଁ ଚିନ୍ତା କରିଥିଲେ?
କାହିଁକି ଆମେ ଗୋଟେ କଂସା କଳାଟା ଉକୁଟିବ, ତେଣୁ ଆଗ ଅର୍ଗାନିକ୍ ପେଷ୍ଟିଂ କରାହେଉଛି। ସେ ମାଠିଆଟା ଆଉ କୁଆଟା ଅର୍ଗାନିକ୍ ପେଷ୍ଟିଂ, ସେ ତାର ସବୁ ବିଭିନ୍ନ ଫର୍ମୁଲା ଅଛି, କଇଁଆ, ତା ଜଡ଼ା ତେଲ, ବ୍ୟାଟେରୀ କଳା ମିଶିକି ତାକୁ କରିବେ, ଯଦ୍ୱାରା ସେ କଳାଟା ଆଉ ଛାଡ଼ିବନି। ସେ ବ୍ଲାକ୍ କରାହେଉଛି କାହିଁକି? ସେ ଯେଉଁ କଂସା ନକ୍ସାଟା ହାତ ହ୍ୟାଣ୍ଡ ଏନଗ୍ରେଭିଂ, ସେଟା ଉକୁଟିକି ବାହାରିବ, ତେଣୁ ସେଇଥିପାଇଁ ଏ କଳାଟା କରିବା ପାଇଁ ବାଧ୍ୟ।
ଓକେ
ଆଉ ଏଇଟା ମଇଳା ହେବନି ତାକୁ। ତାପରେ ଇଏ ଫ୍ରେମ୍ କରିଦେବେ ଆପଣଙ୍କର ଫାଇବର ଯେଉଁ ଗ୍ଲାସ୍ ଫ୍ରେମ୍।
ଓକେ, ମାନେ ଏଇଟା କେବଳ ଘରେ ରଖିବା ପାଇଁ, but it's very costly,
It's a home decor of course.
it's very costly. ଏ ତ ସମସ୍ତଙ୍କ ଘରେ ଶୋଭା ପାଇପାରିବେନି।
କେବେ ସମ୍ଭବ ନୁହେଁ। ତାପରେ ସେ କାରିଗରଟି ବି ଅସୁସ୍ଥ ହେଇଗଲାଣି, ତାର ବାଇପାସ୍ ସର୍ଜରୀ ହେଇଛି।
ଆଚ୍ଛା,
ସେ ବର୍ତ୍ତମାନ ସେଇଟା ଆଉ
ମାନେ ସାର୍, ଆପଣଙ୍କ ପାଖରେ ତାଙ୍କର ଶେଷ କାମଟି କହିବାକୁ ଗଲେ
ନାଇଁ। ସେ ଭଗବାନ କରନ୍ତୁ ସେ ସୁସ୍ଥ ହେଇଯାଉ, ଆଉ କିଛି ବି କାମ ବରାଦ ଦେବି। ଆଉ ମୁଁ ଯାହା ଡିଜାଇନ୍ ଦିଏ ସେ କରେ, କାହିଁକି ସେ ଡିଜାଇନଟା ଜାଣନ୍ତିନି ଏଇଟା କିଏ କରୁଥିଲା।
ଟିକେ ଡିଫରେଣ୍ଟ ଆପଣ ଚିନ୍ତା କରିଛନ୍ତି କରିବା ପାଇଁ।
ଆପଣଙ୍କ ପାଖରେ ତ ଆହୁରି ଏଇଠି ଆମେ ବହୁତ କିଛି ଜିନିଷ।
ପ୍ରାୟ 5000ରୁ ଉର୍ଦ୍ଧ୍ୱ ଜିନିଷ ଆପଣ ରଖିଲେଣି।
ହଁ, ମୁଁ ଏଠି 5000 ବୋଧେ ଦେଖାଉଛି କିଛି। ଇଏ ଦେଖନ୍ତୁ, ଇଏ ବହୁତ 500 ବର୍ଷର ଜିନିଷ। ଏଇଟା ହେଉଛି ଗଜପତିଙ୍କ ସମୟର ଗହଣା ପେଡ଼ି।
ଆଚ୍ଛା,
ଆଚ୍ଛା
ଆଚ୍ଛା, ଏଇଟା ହଁ, ଗହଣା ମାନେ ଭ୍ୟାଲୁଏବଲ୍ସ,
ଏଇଟା ଗହଣା ରହୁଥିଲା। ଆଚ୍ଛା, ମାନେ ବହୁତ ଦାମିକା ମୁଦି ହେଲା ଚେନ୍।
ରୂପା ଟଙ୍କା ହଉ ବା ଦାମିକା ମୁଦି, ସୁନା ଅଳଙ୍କାର।
ହଁ,
ଏଇଟା କାହିଁକି ଗଜପତିଙ୍କୁ କାହିଁକି ଏଇଟା ନିଆଗଲା?
ଆଜ୍ଞା,
ପୁରୀ ଶ୍ରୀମନ୍ଦିରର ଯେଉଁ ଚୂଡ଼ା ଅଁଳା ବେଢ଼ା ଯେଉଁଟା କୁହାଯାଉଛି, ସେଟା ଏମିତି ଶିରା ଶିରା ହେଇଥିବ।
ସେଇ
ଏଇଟା ଗୋଟେ ଅଁଳା ଭଳିଆ ଦେଖିବା ପାଇଁ। ଆଉ ସଦାବେଳେ ଆମର ଯେତେ ସବୁ ମାନେ କଂସା କଳାର ସବୁ ପ୍ରଡ଼କ୍ଟ, ଏସବୁ ଗଜପତିଙ୍କ ସହିତ ସମ୍ବନ୍ଧ। ତେଣୁ ଇଏ ଶ୍ରୀମନ୍ଦିରର ଚୂଡ଼ାକୁ ଅଣାଯାଇଛି ଏଠି।
ଓକେ। ଆଉ ଟିକେ ଅଟକେଇବି, ଜଣେ କଲର ଅଛନ୍ତି ଆଜ୍ଞା, କଥା ହେଇଯିବା। ସୁନୀଲ ଅଛନ୍ତି ସୁନାବେଡ଼ାରୁ।
ଆଚ୍ଛା,
ନମସ୍କାର
ନମସ୍କାର।
ନମସ୍କାର, ନମସ୍କାର।
ଆଜ୍ଞା ସାର୍,
ସୁଦର୍ଶନ ବାବୁ, ନମସ୍କାର।
ହଁ ନମସ୍କାର, କେମିତି ଅଛନ୍ତି?
ବହୁତ ଭଲ ଅଛି। ଯାହା ହଉ, ଗତ ଥର ଆପଣଙ୍କ ସାଙ୍ଗରେ କଥା ହେଲା ପରେ ପଖାଳ ଖାଇବା ପାଇଁ ଯେ ଏତେ ପ୍ରକାର କଂସା ଥାଇପାରେ, ସେଇଟା ମୋ ଚିନ୍ତାର ବାହାରେ ଥିଲା।
ଆଚ୍ଛା,
ତେଣୁ ବହୁତ ଧନ୍ୟବାଦ ଆପଣଙ୍କୁ, ଏମିତି ଗୋଟେ ଆପଣ ସଂଗ୍ରହ କରୁଛନ୍ତି ଏବଂ ସେଇଟା ସର୍ବସାଧାରଣଙ୍କ ଜାଣିବା ପାଇଁ ରଖୁଛନ୍ତି।
ହୁଁ ହୁଁ
ଏଇଟା ଆମ ଓଡିଶାର ଐତିହ୍ୟର ଏଇଟା ଗୋଟେ କାଳ କାଳକୁ ଗୋଟେ ମାନେ ପ୍ରାମାଣିକ ଗୋଟେ ତଥ୍ୟ ହିସାବରେ ଆପଣ ଯୋଉ କାମଟି କରୁଛନ୍ତି, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
Thank you, thank you.
Thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ। ତେବେ ଆମେ ମଧ୍ୟ ସୁଦର୍ଶନ ସାର୍ ଦେଖିପାରୁଛୁ ଅନେକ ଗୁଡ଼ିଏ କଂସାର କଳା ଗୁଡ଼ିକ ଦେଖିପାରୁଛୁ ଆପଣଙ୍କର।
ଆପଣ ତୀର, ଧନୁ ତୀର ଗୋଟେ ଧରିକି ଠିଆ ହେଇଥିଲେ।
ସେଟା ରାମଙ୍କ ପାଖକୁ ଯାଇଥିଲେ ନା ଅଯୋଧ୍ୟା?
ସେଟା ରାମଲାଲାଙ୍କ, ରାମଲାଲା ବାଳୁତ ତ ରାମଲାଲା, ତାଙ୍କୁ ଗୋଟେ ଛୋଟିଆ ଧନୁଟେ ସେଟା ମୁଁ ବନେଇଥିଲି ମୋ ଡିଜାଇନ୍ କରିକି। ସେଇଟା ମୟୂରକଣ୍ଠିଆ ଧନୁ।
ଆଚ୍ଛା,
ସେ ମୟୂରକଣ୍ଠିଆ ଧନୁଟା ମୁଁ ପୁରୀର 3 ଜଣ ମଠ ମହନ୍ତଙ୍କ ହାତରେ ସେ କ୍ୟାରି କରିକି ନେଲେ ତାର 5 ଦିନ ପୂର୍ବରୁ, ଜାନୁଆରୀ 22, ସେ ଜାନୁଆରୀ 18 ନେଇକି ଗଲେ, ସେଇଟା ସେଇଠି ଦେଇକି ଆସିଛନ୍ତି।
ସେଠି ଦେଇକି ଆସିଲେ। ବହୁତ ଗୁଡ଼ିଏ କଳା ଆପଣ ଦେଖୁଛନ୍ତି ଏବଂ ଆଗକୁ ମଧ୍ୟ ଦେଖିବେ। ଅନେକ ଗୁଡ଼ିଏ ଜିନିଷ ଆମେ ଦେଖୁଛୁ ସାର୍ଙ୍କର ଏବଂ ସେ ବିଷୟରେ ମଧ୍ୟ କଥା। ସାର୍, ଇଏ କ'ଣ ଏଇ ଜିନିଷଟି?
ଇଏ ହେଉଛି 9 ଖଣ୍ଡିଆ ଗଡ଼ୁ ଜଗନ୍ନାଥ ମହାପ୍ରଭୁଙ୍କର।
ଆଚ୍ଛା, ଏଇଟା ଆପଣଙ୍କ ମ୍ୟୁଜିୟମ୍?
ଇଏ ମ୍ୟୁଜିୟମରେ ଦୁଇଟି ମୋର ରହିଛି। ଇଏ ଗଡ଼ୁ ବର୍ତ୍ତମାନ ଅତ୍ୟନ୍ତ ଦୁଷ୍ପ୍ରାପ୍ୟ ଏବଂ ତାକୁ କରିହେବନି। 9 ଖଣ୍ଡିଆ ଗଡ଼ୁ କାହିଁକି କୁହାଯାଉଛି? ସେ 9ଟି ଚଦର ପ୍ଲେଟ୍ରେ, 9 ପିସ୍ର ଚଦର ପ୍ଲେଟ୍ରେ ସେ ଗଡ଼ୁଟି ତିଆରି ହେଇଛି। ଉପରଟା ଗୋଟେ ଅଂଶ, ତା ବେକଟା ଗୋଟେ ଅଂଶ, ପେଟଟା ଗୋଟେ ଅଂଶ, ତା ନଜଲଟା ଗୋଟେ ଅଂଶ, ତଳେ ଦୁଇଟା ଅଂଶ, ଏମିତି 8ଟି ଅଂଶରେ ଏଇଟା ତିଆରି ହେଇଛି, ଯେଉଁଟାକି ସ୍ପେସିଫିକାଲି ଶ୍ରୀମନ୍ଦିରରେ ଏଇଟା ବ୍ୟବହାର କରାଯାଏ। ତା ଛଡ଼ା ଗଜପତିଙ୍କର ଯେତେ କରଦ ରାଜ୍ୟ ଥିଲା ସବୁଠି ଜଗନ୍ନାଥ ମନ୍ଦିର, ସେଇ ଜଗନ୍ନାଥ ମନ୍ଦିରରେ 9 ଖଣ୍ଡିଆ ଗଡ଼ୁ ବ୍ୟବହାର ହୁଏ। ଯେତେବେଳେ ସେ ଆପଣଙ୍କର ଜଗନ୍ନାଥଙ୍କର ହୁଏ ଠା ଲାଗେ, ସେଇଠି ସେ ଗଡ଼ୁ ପାଣି ଏମିତି ଏମିତି କରୁଥିବ ଗୋଟା ଧରିକି, ଗୋଟେ ସାଉଣ୍ଡ ଆସିବ ତା ଭିତରେ, ସେ ନଜଲ ପାଖରେ ଗୋଟେ ସାଉଣ୍ଡ କ୍ରିଏଟ୍ ହୁଏ।
ଓକେ, ଆଚ୍ଛା,
କାହିଁକି? ଏ ପ୍ରଭୁ, ଏ କାଳିଆ ସାଆନ୍ତ, ଆପଣ ବିଜେ ହୁଅନ୍ତୁ।
ଆଚ୍ଛା,
ସେଇ ଗୋଟେ ସାଉଣ୍ଡ ଯେତେବେଳେ ପାଣିଟା ସେ ଢାଳୁଥିବ ସେ ନଜଲରେ ଝଣ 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 ଶବ୍ଦ ହେବ। ତା ଭିତରେ ପିତ୍ତଳର ଗୋଲି 8 10ଟି ଦିଆଯାଏ।
ଖୁବ୍ ଚତୁର ଭାବରେ ଦିଆଯାଏ, ସେ କ୍ରାଫ୍ଟମ୍ୟାନସିପ୍ ସ୍କିଲଫୁଲନେସ୍ ଆଉ ନାହିଁ। ଇଏ ଗୋଟେ ଅନନ୍ୟ ଜିନିଷ ମୋର ମ୍ୟୁଜିୟମ୍।
ଆପଣ ବହୁତ ପୁରୁଣା ଜିନିଷ ସଂଗ୍ରହ କରୁଥିଲେ, ତା ଭିତରେ ଏଇ ନୂଆ ଜିନିଷ ସବୁ ଏଣ୍ଟ୍ରି କରାଇଲେ କ'ଣ ପାଇଁ?
ଦେଖନ୍ତୁ, ଏଇଟା ଗୋଟେ ରିଭାଇଭାଲ୍ ଅଫ୍ ଲଷ୍ଟ କ୍ରାଫ୍ଟ, ମାନେ ହଜି ଯାଉଥିବା ପ୍ରାଚୀନ କଳାକୁ ରିଭାଇଭ୍ କରିବା କଥା। ଧରନ୍ତୁ ଏ ବେଲା, ଏଇଠି ମୁଁ ଦେଖୁଛି ଯେଉଁ ଅଛି ଆପଣଙ୍କର, ଇଏ ହେଉଛି କନ୍ଦର୍ପ ରଥ। କନ୍ଦର୍ପ ରଥ ମାନେ assembly of 18 gopis to form the chariot and Shrikrishna atop, Shrikrishna ଉପରେ ଅଛନ୍ତି। ସେଟା ହେଉଛି କନ୍ଦର୍ପ ରଥ, ଯେଉଁଟାକି ମୁଁ ଆଣିଛି ପଟ୍ଟଚିତ୍ରରୁ। କନ୍ଦର୍ପ ହସ୍ତି, କନ୍ଦର୍ପ ରଥ, କନ୍ଦର୍ପ ନୌକା, କନ୍ଦର୍ପ ଅଶ୍ୱ, ଏଇଟା ସବୁ ପଟ୍ଟଚିତ୍ରରେ ରହୁଛି। କିନ୍ତୁ ମୋର ଗୋଟେ ଇନୋଭେଟିଭ୍ ଆଇଡ଼ିଆ ଯେ why not in brass plates. ଜଗନ୍ନାଥଙ୍କ ଅପାର କରୁଣାରୁ I am successful. ଆଉ ସେଇ ଆମର ହଁ, ସେ ପବିତ୍ର ମହାରଣା ସେ ପିଲାଟି କରିଛି, ଆଉ ସେ ମୋର କୁଟୁମ୍ବ ଲୋକ।
Congratulations for that.
ଆଉ ସେ ବି କରୁଣା, ଜଗନ୍ନାଥଙ୍କ କରୁଣା ପାଇଛି। ସେ ମୁଁ ଡିଜାଇନର କରୁଣା ପାଇଛି, ସେ
ସେ ତ ତିଆରି କରିଛନ୍ତି ନା।
ଆପଣ ଜଣେ ବ୍ୟାଙ୍କର ଥିଲେ, ସୋ ଇଏ କ'ଣ ବ୍ୟାଙ୍କରେ ଚାକିରି କଲା ବେଳେ ଏ ନିଶା ପଶିଥିଲା?
କରିଛନ୍ତି। ଆଜ୍ଞା। ହଁ, ମୋର ବାବା ଜଣେ ମାଷ୍ଟର କ୍ରାଫ୍ଟସମ୍ୟାନ୍। ଥାଳି, କଞ୍ଚନ ଥାଳି, ଗେବୁଲ ଥାଳି, ଛେଚା ଥାଳି, ଶିକାର ଥାଳି, ଖଜା ଥାଳି, ଏସବୁ ଥାଳି ବନାଉଥିଲେ। ତେଣୁ ସିଏ ଯେତେବେଳେ କଂସା ବାସନ ଶିଳ୍ପଟି ବନ୍ଦ ହେବା ପାଇଁ ବସିଲା ଅଲମୋଷ୍ଟ, ସେ 1968 70 ମସିହା କଥା, ସେତେବେଳେ ମୋର ବାବା ଥାଳି କିଛି ଦେଇଥିଲେ ସଂଗ୍ରହ କରିବା ପାଇଁ। ଥାଳି ସଂଗ୍ରହ କରୁ କରୁ ମୁଁ ଅନ୍ୟାନ୍ୟ ବେଲା, ଆଦିବାସୀ ଅଳଙ୍କାର, ଆର୍ମସ୍ ଆଣ୍ଡ ଆର୍ମର, ଆପଣଙ୍କର ପାଇକମାନଙ୍କର ଚିଲମ, ଥାଳି ଏସବୁ ସଂଗ୍ରହ କଲି। ସେ 1988 ମସିହାରୁ ମୋର ସଂଗ୍ରହଟା ନିଶାଟା ଆରମ୍ଭ ହେଲା।
ଧୀରେ ଧୀରେ ଏସବୁ ପୁରୁଣା ଜିନିଷ ସଂଗ୍ରହ କରିଛନ୍ତି।
40 ବର୍ଷ ହେଲା ପାଖାପାଖି।
ମାନେ ଏସବୁ ଜିନିଷ ତ ସହଜରେ ମିଳି ବି ନଥିବ, ଯେମିତି କହିଲେ ଗଜପତି ମହାରାଜାଙ୍କର ଗହଣା ଏଇଟା।
ହଁ, ସେ
ଏସବୁ ଆପଣଙ୍କୁ କିଏ ଜଣାଏ ନା ଆପଣ ପଚାରନ୍ତି?
ଶୁଣନ୍ତୁ, ହଁ, ମୋ ବାପାଙ୍କର ସବୁ ବିଭିନ୍ନ କଂସାରୀ, 62ଟା ମୂଳ କଂସାରୀ ଗାଁ କଣ୍ଟିଲୋ, ସେମାନଙ୍କ ସହିତ ବାପାଙ୍କର ବହୁତ କ୍ଲୋଜ୍ ସମ୍ପର୍କ ଥାଏ।
ହୁଁ ହୁଁ ହୁଁ
ସେ ମୋତେ ଚିହ୍ନେଇ ଦେଇଥାନ୍ତି। ମୁଁ ସେମାନଙ୍କ ସହିତ ସମ୍ପର୍କଟା ଆଜି ପର୍ଯ୍ୟନ୍ତ ବଞ୍ଚେଇକି ରଖିଛି ଏବଂ ତାଙ୍କରି ମାର୍ଫତରେ ଏବଂ ତାଙ୍କର ଅନ୍ୟାନ୍ୟ ଗାଁର ସବୁ କଂସାରୀ ଭାଇମାନଙ୍କ ଠାରୁ ଏସବୁ ଜିନିଷ ମୁଁ ସଂଗ୍ରହ।
ଆଚ୍ଛା
ଇଏ ଗୋଟେ ଅପୂର୍ବ ଜିନିଷ ମୁଁ ପାଇଛି, ଆପଣ ଦେଖିବା ପାଇଁ ଚାହୁଁଛି।
ସାର୍, ଜଣେ କଲର ଅଛନ୍ତି, କଥା ହେଇଯିବା।
ହଁ।
ଜିତେନ୍ଦ୍ର ମହାନ୍ତି ଅଛନ୍ତି।
ନମସ୍କାର
ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା।
ମୁଁ ଜିତେନ୍ଦ୍ର କୁମାର ମହାନ୍ତି କହୁଛି।
ସାର୍
ଆଉ ସୁଦର୍ଶନ ବାବୁଙ୍କୁ ମୋର ନମସ୍କାର।
ହଁ, ଜିତେନ୍ଦ୍ର ବାବୁ କେମିତି ଅଛନ୍ତି?
ମୁଁ ତାଙ୍କ ଆଜ୍ଞା ଭଲ ଅଛି ଆଜ୍ଞା।
ହଁ।
ଆଜ୍ଞା ଶୁଣନ୍ତୁ, ଆପଣ ତ ମୋର କେବଳ ନମସ୍ୟ ନୁହନ୍ତି, ଇଏ ଜାତିର ନମସ୍ୟ ଆପଣ, କାରଣ ଏଇ ଜାତି ପାଇଁ ଆପଣ ଯାହା କରୁଛନ୍ତି, ଯୋଉ ସୁନ୍ଦର ଭାବରେ କରିଛନ୍ତି, ମୁଁ ତା ପାଇଁ ମୁଁ ବର୍ଣ୍ଣନା କରିବା ପାଇଁ, କାରଣ ଓଡ଼ିଆ ଭାଷାରେ ମାତ୍ର 49ଟା ଅକ୍ଷର ମୁଁ ପଢିଛି, ଆଉ ତାକୁ ନେଇ ଶବ୍ଦ ଗଢି ବାକ୍ୟ ଗଢିକିରି ମୁଁ ଆପଣଙ୍କୁ ପ୍ରଶଂସା କରିପାରିବିନି।
ଆଜ୍ଞା।
ଆଉ ଆପଣ ଟିଣ, ପିତ୍ତଳ ଆଉ କଂସା ଭିତରେ ଯୋଉ ମତେ ଶିଖେଇଥିଲେ, ସେଇଟା ଟିକେ ସମସ୍ତଙ୍କ ନଜର କରନ୍ତୁ। ପ୍ରାୟ ଲୋକଙ୍କୁ ପଚାରିଛି, ସମସ୍ତେ କହନ୍ତି ଆମେ ଜାଣିପାରୁନୁ। ତେଣୁ ଓଡ଼ିଶା ଲୋକ ଜାଣନ୍ତୁ ଆପଣ ଓଡ଼ିଶାରେ ଏତେ ସୁନ୍ଦର କାମ କରୁଛନ୍ତି।
ଆଚ୍ଛା,
ଆଉ ମୁଁ ଯୋଉ ଜଗନ୍ନାଥ ଲୋକଙ୍କୁ ମନ୍ଦିର ଆଉ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ନିଏ, ଆଉ ଜଗନ୍ନାଥ ମନ୍ଦିରରେ ଏମିତି କଣ ଅଛି ଯାହା ସଂସାରରେ ସାରା ବ୍ରହ୍ମାଣ୍ଡରେ ନାହିଁ, ତାଙ୍କୁ ବତାଏ। ଆଉ ମୁଁ ଇଏ ପଣ୍ଡିତ ରଥ ଶର୍ମାଙ୍କର ଶିଷ୍ୟ ଥିଲି। ଆଉ ଏଇ 2 ତାରିଖରୁ 4 ତାରିଖ ପର୍ଯ୍ୟନ୍ତ ତାମିଲନାଡୁରୁ ମୋ ପାଖକୁ 6 ଜଣ ଆସୁଛନ୍ତି, ମୁଁ ଆପଣଙ୍କ ସଂଗ୍ରହାଳୟକୁ ମଧ୍ୟ ତାଙ୍କୁ ନେବି।
ନିଶ୍ଚୟ, ମୋଷ୍ଟ welcome.
ଆପଣ ଟିକେ ରହିଲି ଆଜ୍ଞା, ଧନ୍ୟବାଦ।
ପ୍ଲିଜ। Thank you ଜିତେନ୍ଦ୍ର ଭାଇ।
ଧନ୍ୟବାଦ, ଧନ୍ୟବାଦ।
ଆଚ୍ଛା, ସେ ପ୍ରଶ୍ନର ଉତ୍ତରଟା ମୁଁ ଦେଉଛି। ସେ ଜିତେନ୍ଦ୍ର ବାବୁ ମୋର ବହୁତ ବଡ଼ ଫ୍ୟାନ୍, ସପରିବାର ବି ଆସିଥିଲେ। ଦେଖନ୍ତୁ, ଆମର ଗୋଟେ ହେଉଛି ପିତ୍ତଳ ବର୍ତ୍ତନ, ଗୋଟେ ହେଉଛି କଂସା ବର୍ତ୍ତନ, ଗୋଟେ ତମ୍ବା ବର୍ତ୍ତନ। ପିତ୍ତଳ ବର୍ତ୍ତନଟା ରନ୍ଧନ ବର୍ତ୍ତନରେ ଯାଏ, କଂସା ବର୍ତ୍ତନଟା ଡାଇନିଂ ବା ଖାଇବା ବର୍ତ୍ତନରେ ଯାଏ, ତମ୍ବା ବର୍ତ୍ତନଟା ଆପଣଙ୍କର ପାଣି ପିଇବା ବର୍ତ୍ତନରେ ଯାଏ।
ଖାଇବା।
ବର୍ତ୍ତମାନ ଆସୁଛି ପିତ୍ତଳ ବର୍ତ୍ତନ। ପିତ୍ତଳ ବର୍ତ୍ତନରେ ଆପଣଙ୍କର ତା'ର କଣ୍ଟେଣ୍ଟ ହେଉଛି, ଏଇଟା ଗୋଟେ ମିଶ୍ରିତ ଧାତୁ ପିତ୍ତଳ। ପିତ୍ତଳରେ ରହୁଛି 65% ତମ୍ବା ଆଉ 35% ଦସ୍ତା, ଦସ୍ତା ବା ଜିଙ୍କ କୁହାଯିବ। ସେଭଳିଆ କଂସା ବର୍ତ୍ତନରେ ରହୁଛି ଆପଣଙ୍କର 78 ଭାଗ ତମ୍ବା ଏବଂ 22 ଭାଗ ଟିନ୍। ଟିନ୍ଟା କ'ଣ? ଏଇ ଯେଉଁ ଟିଣ, ଆମର ଯେଉଁ ଟିଣ ସେଇଟା ନୁହେଁ, ସେଇଟା ହେଉଛି ରାଙ୍ଗା।
ହୁଁ ହୁଁ
ରୂପା ପରେ ସେଇଟା ଦାମିକା ଧାତୁ, ତାର କିଲୋ ବର୍ତ୍ତମାନ 4000 ଟଙ୍କା।
ଆଚ୍ଛା।
ତେଣୁ ଆଉ ଥରେ ରିପିଟ୍ କରୁଛି, 78 ଭାଗ ତମ୍ବା, 22 ଭାଗ ଟିନ୍ରେ ହେବ ମିଶ୍ରିତ ଧାତୁ କଂସା।
କଂସା। ହଁ।
ତମ୍ବାଟା ଗୋଟେ ଏକକ ଧାତୁ, ଆଉ କିଛି ମିଶିବାର ନାହିଁ। କହିଦିଏ, ଆମର ଯେଉଁଟା ଆମର ରନ୍ଧନ ବର୍ତ୍ତନ, ରନ୍ଧନ ବର୍ତ୍ତନ କ'ଣ ଆସୁଛି? ହଣ୍ଡା, ହାଣ୍ଡି, କଡ଼େଇ, ତାପରେ ଚକଡ଼ା, ଗ୍ଲାସ୍, ଏସବୁ।
ଏଗୁଡ଼ିକ ପିତ୍ତଳରେ।
ଗ୍ଲାସ୍ଟା ରନ୍ଧନ ନୁହେଁ, ଏଇଟା ପିଇବା ପାଇଁ।
ହଁ, ଏଗୁଡ଼ା ପିତ୍ତଳ ବର୍ତ୍ତନ ଏବଂ
ଏସବୁ ପିତ୍ତଳ ବର୍ତ୍ତନ।
ତାର ତ
ପିଇବା ପାଇଁ ତ ଗ୍ଲାସ ଏବଂ ଜଗ୍, ଏଇସବୁ ଜିନିଷ ଗୁଡ଼ିକ ରହିଲା, ଆଉ କ'ଣ?
ହଁ, କଂସା ବର୍ତ୍ତନ କ'ଣ? କଂସା ଥାଳି, ପଖାଳ କଂସା ବେଲା, ତାଟିଆ, ଗିନା, ଘିଅ ଗିନା, ତାପରେ କଂସା
ଥାଳି, ବେଲା, ଗିନା।
ଏବଂ ଯେଉଁଥିରେ ବଢ଼ା ବି ଯାଏ।
ଗ୍ଲାସ୍। ବଢ଼ା ବି ଯାଏ ସେ ପରଶୁଣିରେ, ସେଇଟା ବି କଂସା।
ହଁ, କଂସାର ଜିନିଷ ଗୁଡ଼ିକ। ଇଏ ତ କଂସାର ଇତିହାସ କଥା ଜାଣିଲେ ଆମେ।
ଆଉ ତମ୍ବାର ହାଣ୍ଡି, ଜଗ୍, ଗ୍ଲାସ୍ ତମ୍ବାର।
ସମରଞ୍ଜନ ଭାଇ, ସବୁଠାରୁ ପୁରୁଣା କଲେକ୍ସନ କ'ଣ ଅଛି ଆପଣଙ୍କ ପାଖରେ?
ସବୁଠାରୁ ପୁରୁଣା ହେଲେ ଯେ
ଆମେ ସମରଞ୍ଜନ ଭାଇଙ୍କର କିଛି କଲେକ୍ସନ୍ସ ଗୁଡ଼ିକ ମଧ୍ୟ ଦେଖିବା ଚାହିଁବି, ଆମେ ସାଇଟ୍ରେ ଦେଖିବା।
ଯେମିତି ଅଣା ଇଏ 2 ଅଣା ଦେଖୁଛନ୍ତି, ନୋଟ୍, ପୁରୁଣା ଟିକେଟ୍ ଯେଉଁ ଆପଣଙ୍କର ରହୁଛି, ଟ୍ରେନ୍ ଟିକେଟ୍ ରହୁଛି, ୱେଟ୍ ମେସିନ୍ ଟିକେଟ୍।
ଆଚ୍ଛା, ଏଇଟା ଯୋଉଟା ନା? ଆଚ୍ଛା, ଏଇଗୁଡ଼ାକ ଆକ୍ଚୁଆଲି ଫୋପାଡ଼ି ତ ଦିଅନ୍ତି, ଆପଣ କେମିତି ସେସବୁ ପାଇଲେ?
ଆଜ୍ଞା, ହଁ, ଫୋପାଡ଼ି ଦିଅନ୍ତି। ମୁଁ ସେ ମାନେ ଲକ୍ଷ୍ୟ କରିକି ମାନେ ଏଇ ଯେଉଁ ଜିନିଷ ଦରକାର ପଡ଼େ ମୁଁ ସେଇ ଜିନିଷଟା ଖୋଜେ।
ମାନେ ଏଇଟା ଆପଣଙ୍କୁ ଲାଗିଲା କି ନାଇଁ?
ସପୋଜ ଏଇନା ଗୋଟେ ହକି ମ୍ୟାଚ୍ଟେ ହେଉଛି, ହକି ମ୍ୟାଚ୍ ଖେଳ ଦେଖି ସାରିଲା ପରେ ଫୋପାଡ଼ି ଦେବେ।
ହଁ।
ମୁଁ ଜାଣିଲି ଯେ ଆଜି ହକି ମ୍ୟାଚ୍ ସରିଯାଇଛି, ଯଦି ଦିନ ବେଳେ ଥିବି ଦେଖିଦେବି, ସେଇ ବାଟେ କେଉଁଠି ପଡ଼ିଥିବ, ନହେଲେ ତା ପରଦିନ ସକାଳେ, ତା ପରଦିନ ସେ ମୋତେ ଓଳେଇ ଦେଇଥିବେ, ସୁଇପର ଆସିକି ଓଳେଇ ଦେଇଥିବ, ତାକୁ ଟିକେ ଦେଖି।
ଆଚ୍ଛା, ବହୁତ ଲୋକ ଆପଣଙ୍କୁ ସେଇଆ ସୁଇପର ବୋଲି ବି ଭାବୁଥିବେ।
ନାଇଁ, କିଛି ଜାଗାରେ ବି ମୁଁ ଏମିତି ହେଇଛି, ମାନେ ଜିନିଷ ଗୁରା ଏମିତି ଗୋଟା ଗୋଟି ଗଲାବେଳକୁ ମୋତେ କେତେ ପିଲା ବି କହିছে, ଆରେ କ'ଣ ସେରା ଗୋଟଉଛୁ।
ଆମେ ବହୁତ ଗୁଡ଼େ କଲେକ୍ସନ୍ସ ଦେଖୁଛୁ ବର୍ତ୍ତମାନ ସ୍କ୍ରିନ୍ରେ। ଏଗୁଡ଼ିକ ଏଇ ଯେଉଁ ମାଚିସ୍, ଡାକ ଟିକେଟ୍, ଏଗୁଡ଼ା ଆପଣ ପର ଡେ ୱାଇଜ୍ରେ ବହୁତ ସୁନ୍ଦର ଭାବେ ସଜେଇଛନ୍ତି।
ଫାଷ୍ଟ ସେଲ୍ କଭର ସ୍ୱତନ୍ତ୍ର। ହୁଁ, ଡେ ୱାଇଜ୍ କଲେ କ'ଣ ହେବ କି ମାନେ ପିଲାମାନଙ୍କୁ ଏ ପ୍ରଭାବ ପକାଇବ।
କେମିତି ପାଇଲେ ଡିଆସିଲ ଗୁଡ଼ା, କେମିତି ପାଇଲେ?
ଦିଆସିଲ ଖେଳ ଆଗରୁ ଆମେ ଦିଆସିଲ ଖେଳୁଥିଲେ, ଖପରା ଦେଇକି ଏମିତି ଖେଳୁନଥିଲେ, ସେତେବେଳେ ବି
ହଁ,
ଆପଣଙ୍କ ଘର କୁଆଡ଼େ?
ଥିଲା। ଆଜ୍ଞା,
ଆପଣଙ୍କ ଘର କୁଆଡ଼େ?
ମୁଁ ତ ଏଠି ଭିଏସ୍ଏସ୍ ନେଉଛି, ଘର ହେଉଛି ଖୋର୍ଦ୍ଧା ସାଇଡ଼୍ରେ।
ଖୋର୍ଦ୍ଧା।
ଆଚ୍ଛା।
ଆଜ୍ଞା।
ଆଚ୍ଛା, ଓକେ। ସେଇ ଖୋର୍ଦ୍ଧା ଜିଲ୍ଲା ଲୋକ, ସେଥିପାଇଁ ସେଇ ଯୋଉ ମାନେ କନେକ୍ସନ୍ସ ଅଛି।
ସଂଗ୍ରହ କରିବାର ସଉକ ଗୁଡାକ ସବୁ ଅଛି। ତ ପ୍ରଥମେ ଆପଣ କଣ ପାଇଥିଲେ? ମାନେ ପ୍ରଥମେ କଣ ଭାବିଲେ ମୁଁ କଲେକ୍ଟ ଏଇଟା କରିବି ୟାର କଏନ୍?
ପ୍ରଥମେ କଏନ୍, ଫରେନ୍
ଆଚ୍ଛା।
ଆଚ୍ଛା,
ବିଦେଶୀ ମୁଦ୍ରା। ଯେତେବେଳେ ମୁଁ ଆକ୍ଚୁଆଲି ଫାଷ୍ଟ ମୁଁ ସପ୍ରେ ଯେତେବେଳେ ଥିଲି, ଏଇ ସେତେବେଳେ ଫରେନ୍ କଷ୍ଟମର ଆସନ୍ତି ସପ୍କୁ।
ଆପଣ ସୋନିରେ କାମ କରନ୍ତି?
ମୁଁ ସୋନିରେ କାମ କଲି। ମୁଁ ସୋନିରେ ଆଗ ଯେତେବେଳେ ସପ୍ରେ ଫାଷ୍ଟ ଥିଲି, ମୋ ଫାଷ୍ଟ ଜବ୍ ସୋନି ସେଣ୍ଟରରେ ଥିଲା।
ହୁଁ ହୁଁ
ସେତେବେଳେ ମୁଁ ଯେତେବେଳେ ବାହାର କଷ୍ଟମର ସୋନି ସେଣ୍ଟରକୁ ଆସନ୍ତି, ସମସ୍ତଙ୍କୁ ମାଗିକି ରଖିଦିଏ।
ଆଚ୍ଛା।
ଏମିତି ଫରେନ୍ କଏନ୍ ରଖି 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 ବହୁତ ଗୁଡ଼ିଏ ହେଇଗଲା। ତଥାପି ହେଇଗଲା ସେ ମଗାମଗିରେ 60-70 ମାଗି ଦେଇଛି।
ଆରେ ବାପରେ!
ଯେତେବେଳେ ବଢ଼ିଗଲା ଧୀରେ ଧୀରେ, ତ ଦିନ ବି ସରି ସରି ମାନେ ବଢ଼ି ବଢ଼ି ଚାଲୁଛି ନା, ସେତେବେଳେ ମୋର ସଂଗ୍ରହରେ ଆହୁରି ବଢ଼ି ବଢ଼ି ଚାଲିଲା। ଏବେ ମୋ ପାଖରେ 235ଟା ଦେଶର ମୁଦ୍ରା ଅଛି, ବିଦେଶ ମୁଦ୍ରା।
କଏନ୍ସ ଅଛି। ଆଚ୍ଛା, ମାଚିସ୍?
ମ୍ୟାଚିସ୍ ଅଛି 3000 ଉପରେ, 4000 ଉପରେ ଅଛି।
ସିଏ ବି ସେମିତି ଫରେନ୍ରୁ ମାଗନ୍ତି।
ଆଉ ସେ ସବୁ ଅଛି ଇଏ ଡେ ୱାଇଜ୍, ଯେମିତି ଆପଣ ପଚାରିଲେ, ସବୁ ଡେ ୱାଇଜ୍ ହିଁ ଅଛି।
ହଁ, କୋଉଟା କୋଉ ଦିନ କଲେକ୍ଟ ହେଇଛି?
ସବୁଠୁ ଇଣ୍ଟରେଷ୍ଟିଂ
ଆଜ୍ଞା,
କୋଉଟା କୋଉ ଦିନ କଲେକ୍ଟ ହେଇଛି ସେଇ day?
Show day wise suppose cricketer ସବୁ ଆଜି ବିରାଟ କୋହଲିର ଜନ୍ମଦିନ ହେଲା, ବିରାଟ କୋହଲିର ପଡ଼ିଲା। କାଲି ରୋହିତ ଶର୍ମାର ରିଟାୟାର୍ଡ଼ ହେଲା କି କ'ଣ ହେଲା, ତାର ପଡ଼ିଲା। କେଉଁ ହିରୋ ହିରୋଇନର ବାର୍ଥଡେ ହେଲା, ମାନେ ବୁଝିପାରିଲେ ତ? ହେଲେ ମାନେ ଜାଣିପାରିବେ ପିଲା, ଇଣ୍ଟରେଷ୍ଟ ରହିବ।
ଲୋକ ଇଣ୍ଟରେଷ୍ଟ ରହିବ ଟିକେ।
ମାନେ ପିଲାମାନେ ଯେଉଁଟା ଭୁଲି ଏବେ କ'ଣ ମ୍ୟାକ୍ସିମମ୍ ପିଲା ମୋବାଇଲ ଫୋବାଇଲରେ ବେଶୀ ଗୋଟେ ଇଏ, ସେ ଜିନିଷଟାକୁ ଆଭଏଡ଼ କରିବା ପାଇଁ ଏମିତି ସଂଗ୍ରହରେ ମୁଁ ବି ଚାହୁଁଛି, ଚ୍ୟାନେଲ୍ ମାଧ୍ୟମରେ ବି ଜଣାଉଛି ଆପଣଙ୍କୁ, ଏ ସଂଗ୍ରହଟାକୁ ପାଠ୍ୟକ୍ରମରେ ବି ସାମିଲ କରାଯାଉ, ଯାହାଫଳରେ।
ହୁଁ, ନାଇଁ, ମୁଁ ଯେମିତି କହିଲି, ମୁଁ ବହୁତ ପଇସା କଲେକ୍ଟ କରୁଥିଲି।
ଆଜ୍ଞା,
ଯେହେତୁ ସାଲାଟି ମରାଥିଲା, କୋଉଠି କାହାକୁ ଚେଞ୍ଜ ନ ମିଳିଲେ ସେଠୁ କାଢିକି ନେଇଯାଉଥିବେ।
ଏମିତି ବି ହୁଏ, ବି ମୋର ବି ହେଇଛି, ପୁଣି ତାକୁ ପୁଣି ରିକଭରି କରିବାକୁ ପଡ଼ିଛି, ଆଉ ଥରେ ଖର୍ଚ୍ଚ କରିକି ପୁଣି ଆଉ ଥରେ ବି କରିଛି ବେଳେବେଳେ ଅର୍ଜି।
ଏମିତି ହୁଏ। ପୁଣି ରଖା ହେଇଛି।
ବହୁତ ଆମେ ଦେଖିଲୁ, ମାନେ ଆପଣ ନାଁ ଦେଇଛନ୍ତି ମୋ ସଂଗ୍ରହାଳୟ।
ମୋ ସଂଗ୍ରହାଳୟ, ରାଇଟ୍।
ଏଟା କ'ଣ ପିଲାମାନେ ବୁଲିବାକୁ ଯାଉଛନ୍ତି?
ହଁ, ସ୍କୁଲ ପିଲା ବେଳେବେଳେ ଫୋନ୍ କରିକି ବି ଆସୁଛନ୍ତି। ସଟରଡେ ସଣ୍ଡେ ଯେତେବେଳେ ମୋର ଛୁଟି ରହେ, ମୋର ଯେତେବେଳେ ଇଭେଣ୍ଟ ନଥିବ, ମୁଁ ସୋନିରେ ମାର୍କେଟିଂରେ କୋଅର୍ଡ଼ିନେଟର ଭାବରେ ଅଛି, ଯେତେବେଳେ ଇଭେଣ୍ଟ ଫିଭେଣ୍ଟ କିଛି ନଥିବ, ସେତେବେଳେ ପିଲାମାନେ ଫୋନ୍ ନମ୍ବର ମୋର ଫେସବୁକ୍।
ପିଲାମାନେ ନିଜ ଆଡ଼ୁ କରନ୍ତି ନା ଆପଣ ବି ସ୍କୁଲକୁ ଆପ୍ରୋଚ୍ କରନ୍ତି କି ପିଲାମାନଙ୍କୁ ଆଣ ନେଇକି ଆସେ?
ମୁଁ ବି ସ୍କୁଲ ବି କେତେବେଳେ ସ୍କୁଲ ବି କହେ ଯଦି ଆସିବା ପାଇଁ, ଯଦି କିଛି ଦରକାର ପଡ଼େ ତାଙ୍କ ପାଖକୁ ବି ଯାଏ। ଯେମିତି ଆପଣ stadium, Rourkela Birsa Munda stadium, Kalinga stadium, Barabati stadium, ମୋ ଦ୍ୱାରା ଯେତିକି ହେଇପାରିବ
ହୁଁ ହୁଁ
ଯୋଉଠି ସ୍ପୋର୍ଟସ ଯୋଉଠି ଆରେଞ୍ଜ କରାହୁଏ।
ସେତିକି ମୁଁ ନିଜେ ଜିନିଷ ନେଇ, ହଁ, ମୁଁ ସ୍ପୋର୍ଟସ୍ କଥା, ମୁଁ ନିଜେ ଜିନିଷ ନେଇକି ନିଜ ଆକ୍ଟିଭାରେ ନେଇକି ବହୁତ କଷ୍ଟ କରିବାକୁ ପଡ଼େ, ସେଇଟା ମାନେ କରିବାକୁ ପଡ଼େ, ତାକୁ ନେଇକି ଦେଖାଏ। ଆଉ ବହୁତ ମାନେ ବି ଲୋକ ପିଲା ଦେଖନ୍ତି ଆଉ ବହୁତ ଖୁସି ବି ହୁଅନ୍ତି, ସେଇ ଗୋଟାକ ମୋତେ ବହୁତ ଖୁସି ଲାଗେ।
କିନ୍ତୁ ତା ପାଇଁ ଆପଣଙ୍କୁ ନା ଗୋଟେ କେବେ ପାଉଣା ମିଳେ ନା?
ନାଇଁ ନାଇଁ, କିଛି ଏମିତି କେବେ ବି ମିଳିନି କୌଣସି କାହାଠୁ ବି ଇଏ, ମୁଁ ସେଇଟା କେବେ ଚାହିଁନି। କିନ୍ତୁ ଏତିକି ପିଲାମାନେ ଜାଣିଲେ ମୋତେ ଖୁସି। ପିଲା ଯେତେବେଳେ କହିଦେବେ, ଆରେ ବାବା ଏଇଟା ଆମେ ଦେଖିଥିଲେ, ଏଇଟା ଯାଇଥିଲେ, ଏଇ ଜିନିଷଟା ଯେତେବେଳେ ତା ଫିଲିଙ୍ଗରୁ ଆସୁଛି, ପିଲାର ଫିଲିଙ୍ଗରେ ଆସୁଛି, ସେଇଟା ମୋର ଖୁସି।
କେତେବେଳେ ଆପଣ ଯୋଉ କଷ୍ଟ କରି କରିଥିବେ, କିଏ ମାଗିଥିବେ, ସାର୍ ମୁଁ ଏଇଟା ଟିକେ ନେଇପାରିବି କି?
ହଁ, ମୁଁ ଯଦି ତାର ଡବଲ୍ ଥିବ, ମୁଁ ବି ପିଲାମାନେ ଆସିଲେ ବି ଯେଉଁଟା ମୋର ଡବଲ୍ ମୁଁ ସେଗ୍ରିଗେସନ୍ କରି ରଖିଦେଇଥାଏ, ପିଲାଙ୍କୁ ଦିଏ।
ତାହେଲେ ହଁ ହଁ
ଏ ଫରେନ୍ ନୋଟ୍ ସେମାନେ ତ ଜାଣିନଥାନ୍ତି, ଏଇ ଜିନିଷ ଜାଣିବେ କେମିତି?
ହଁ,
ଏଇରା ଦେଖିଲା ପରେ ସେମାନେ ଆରମ୍ଭ କରିବେ ଶିଖିବା।
ଶିଖିବା
ମୁଁ ଗୋଟେ ରଖିଲି, ଦୁଇଟା ରଖିବି, ତିନିଟା ରଖିବି, ଯେତେବେଳେ ଧୀରେ ଧୀରେ ବଢ଼ିଯିବ ତାର ଆଗ୍ରହଟା ମାନେ ଧୀରେ ଧୀରେ ଆସିବ, ସେ ରଖିବା ଆରମ୍ଭ କରିଦେବ ଆଉ ତାକୁ ବି ଖୁସି ଲାଗିବ।
ଆଗ୍ରହଟା ବଢ଼ିବ।
ମୁଁ ଦେଇଛି।
ବିଲକୁଲ। ଇଣ୍ଟରନ୍ୟାସନାଲ ମ୍ୟୁଜିୟମ ଡେରେ ଏକଥାଟି କହିବା ପାଇଁ ଚାହିଁବୁ ଯେ ଆଜି ଓଡ଼ିଶାରେ ପ୍ରାୟ 200 ଜଣ ସଂଗ୍ରାହକ ଅଛନ୍ତି ଏବଂ ଯେଉଁମାନେ ନିଜସ୍ୱ ଉଦ୍ୟମରେ ନିଜେ ସଂଗ୍ରହ କରୁଛନ୍ତି, ସେ ସମସ୍ତଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେବୁ। ଏବଂ ଏ 200 ନୁହେଁ, ସମସ୍ତଙ୍କ ପାଖରେ କିଛି ନା କିଛି ସଂଗ୍ରହ ହଉ। ବେଳେବେଳେ ଏଇ ଯେଉଁ ସଂଗ୍ରହ କରିବାର ଅଭ୍ୟାସଟି ନା ଭାରି ବିରକ୍ତ ଲାଗେ ଆଜ୍ଞା। ତେଣୁ ଯଦି ବିରକ୍ତ ହେଇଯାଇଛନ୍ତି, ତାହେଲେ ଏଇଭଳି ସଂଗ୍ରାହକମାନଙ୍କ ସହିତ ଯୋଡ଼ି ହୁଅନ୍ତୁ, ଆପଣ କରିଥିବା ସଂଗ୍ରହ ଗୁଡ଼ିକ ତାଙ୍କ ସହିତ ଦିଅନ୍ତୁ ଏବଂ ସେ ସଂଗ୍ରହ ଗୁଡ଼ିକ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚୁ, ପିଲାମାନଙ୍କ ପାଖରେ ପହଞ୍ଚୁ ଏବଂ ସେମାନେ ଦେଖିବାର ସୁଯୋଗ ପାଆନ୍ତୁ।
ଯେମିତି ଆଜିର ଜେନ୍ଜି ପିଲାମାନେ 90sର ଟେଲିଫୋନ୍ ବୁଲେଇବା ଦେଖିପାରୁନାହାନ୍ତି, କ୍ୟାସେଟ୍ରେ କେମିତି ଗୀତ ଶୁଣା ହୁଏ ଜାଣିନାହାନ୍ତି, ଶଗଡ଼ ଗାଡ଼ିରେ ଜାଣିନାହାନ୍ତି। So these are like memories କି ଯେତେବେଳେ ଆମେ ଆଗକୁ ବଢ଼ିବା, ଟେକ୍ନୋଲୋଜି ସହିତ ବହୁତ ହାଇ ଏଣ୍ଡ ଲାଇଫକୁ ଜିଇଁବା, ବୋଧହୁଏ ଏଇ ଯେଉଁ ରିଅଲିଷ୍ଟିକ୍ ଜିନିଷଠୁ ଆମେ ଦୂରେଇ ଯିବା। ସୋ ଏଇ ସମୟରେ ଫିଲ୍ କରିହେବ ଆମକୁ କି ଦୁନିଆ ଏମିତି ବି ଗୋଟେ ସମୟରେ ଥିଲା। ମୋତେ ମୋ ପିଲାବେଳ ମନେ ପଡ଼ିଗଲା। ଏତେ ସୁନ୍ଦର ସଂଗ୍ରାହକ ଅଛି ଏଠି। ଆମ ଓଡ଼ିଆ ସୀତା ବିବାହଙ୍କର ଯେତେବେଳେ ଲଫାପା ଅଛି ଏଠି, ଅକ୍ଷୟ ମହାନ୍ତି, ପାର୍ବତୀ, ଗୁରୁ କେଳୁଚରଣ ମହାପାତ୍ର, ସମସ୍ତଙ୍କର ଗୋଟେ ଡାକ ଟିକେଟ ଅଛି। ସତରେ ଏଇଟା ଦେଖିବାକୁ ବହୁତ ହି ସୁନ୍ଦର ଲାଗେ।
ଏବଂ ସୁନନ୍ଦା ପଟ୍ଟନାୟକ ଏବଂ ବିଭିନ୍ନ ଲଫାପା ଗୁଡ଼ିକ ମଧ୍ୟ କଲେକ୍ଟ କରିଛନ୍ତି ସମରଞ୍ଜନ ଭାଇ।
ସୁନନ୍ଦା ପଟ୍ଟନାୟକ,
Thank you କି ସୁନ୍ଦର କଲେକ୍ସନ୍ସ ଗୁଡ଼ିକ ରହିଛି।
ଏଗୁଡ଼ା ପିଲାକୁ ଦେଖିଲେ ଆକ୍ଚୁଆଲି ଇଣ୍ଟରେଷ୍ଟ ଲାଗୁଥିବ, ବହୁତ ଭଲ ଲାଗୁଥିବ।
ବହୁତ ବହୁତ ଖୁସି, ବହୁତ ଖୁସି ଲାଗେ,
ଆମେ ଉଭୟଙ୍କୁ ଏଇଥିପାଇଁ ନିମନ୍ତ୍ରଣ କରିଛୁ, ଉଭୟଙ୍କ ପାଖରେ ରହିଛି ଅନେକ ଗୁଡ଼ିଏ କଥା। ଏବଂ ସାର୍, କଂସା କଥା ଗୁଡ଼ିକ ଓଡ଼ିଶାରେ ଆଗରୁ ପ୍ରତିଟି ଜିଲ୍ଲାରେ ସମସ୍ତେ ବ୍ୟବହାର କରୁଥିଲେ। ୟାର କଷ୍ଟ ଇଫେକ୍ଟିଭ ଯୋଗୁଁ ଏହା ଆମ ମୂଳ ସହିତ ସାମଞ୍ଜସ୍ୟ ନ ରଖି ହଜିଗଲା କି?
କଷ୍ଟ ଏଫେକ୍ଟିଭ ତ ଗୋଟିଏ ମୂଳ ପଏଣ୍ଟ, ଆଉ ଗୋଟେ ହେଉଛି ମାର୍କେଟିଂର ଅଭାବ।
ମାନେ ଏଇଟା ରାଜା ରାଜୁଡ଼ା ଜମିଦାର,
କିନ୍ତୁ ଚୋରି ବି ହେଲା, ଆଜି ବି ଚୋରି ହେଉଛି।
ହଁ, ଚୋରି ବି, ହଁ, ତା ସହିତ କାହିଁକି କଂସା ବାସନଟା ଗୋଟେ ଅଧିକା ଦାମୀ ଜିନିଷ।
ହଁ
ତେଣୁ ଯିଏ ଚୋର ପଶି ଘରେ ଆଗ କଂସା ବାସନକୁ ଦେଖୁଛି, ସୁନା ଗହଣା ପରେ କଂସା ବାସନକୁ ସେ ଆଖି ପକାଉଛି।
ଆଜ୍ଞା,
ତେଣୁ ସିଏ ତାପରେ କଞ୍ଚା ମାଲ ବି ଅପହଞ୍ଚ ହେଲା କାରିଗର ପାଖରେ କଞ୍ଚା ମାଲ। ତାପରେ ସେ ଉତାରିବ, ଶାଳରୁ ଉତାରିବ ଫିନିଶ ପ୍ରଡ଼କ୍ଟ, ତାକୁ କିଣିବ କିଏ?
ଆଜ୍ଞା,
ସେ ବାୟର କାହାନ୍ତି? କାହିଁକି ସବୁ ଅଧିକ କଷ୍ଟଲି ହେଇଗଲା।
ହୁଁ,
ଆଜିକା ଦିନରେ ଗୋଟେ ପଖାଳ କଂସା ଦାମ ହେଉଛି 2000 ଟଙ୍କା।
ଆଉ ଏତେ ହେଭି ଯେ ଧୀରେ ଧୀରେ ଲୋକମାନେ ବ୍ୟବହାର କରିବା, ସ୍ତ୍ରୀ ଲୋକମାନେ ବ୍ୟବହାର କରିଦେଲେ।
ଏକ୍ଜାକ୍ଟଲି, ସ୍ତ୍ରୀ ଲୋକମାନେ ପସନ୍ଦ କରନ୍ତିନି ଏତେ ଭାରି ଜିନିଷ ନେବା ଆଣିବା କରିବା ପାଇଁ, ତାପରେ ସଫା କରିବା ପାଇଁ ବି ଗୋଟେ ପ୍ରୋବ୍ଲେମ୍। କିନ୍ତୁ ଆଗରୁ ଚୁଲି ପାଉଁଶରେ ହେଉଥିଲା, କିନ୍ତୁ ଏବେ ମୁଁ ଦର୍ଶକ ବନ୍ଧୁମାନଙ୍କୁ କହିବି, ଭିନେଗାର ଗୋଟେ ଚାମଚ, ଅଟା ଗୋଟେ ଚାମଚ ଫେଣ୍ଟନ୍ତୁ, ବାସନ ବର୍ତ୍ତନ ସଫା କରନ୍ତୁ,
ଆଚ୍ଛା,
ହେଇଯିବ
ସଫା କରିବା ସହଜ ହେଇଯିବ।
ନିଶ୍ଚୟ।
ବହୁତ ସହଜ, ଅଟା ଘରେ ଅଛି,
ଆରେ ଭାଇ,
ତାପରେ ଆଉ ଗୋଟେ କଥା ମନେ ରଖିବା ଉଚିତ,
ଭିନେଗାର ଥିବ,
ହଁ,
ସୁନାର ଦାମ ଯେମିତି ବଢ଼ି ବଢ଼ି ଯାଉଛି, କଂସା ପିତ୍ତଳର ଦାମଟା ବି ବଢ଼ି ବଢ଼ି ଯାଉଛି। ଧରନ୍ତୁ ଗୋଟେ ବେଲାଟେ ଆପଣ କଂସା ବେଲା
ନାଇଁ ସେଇଟା କୁହନ୍ତୁନି, ସେଇଟା କହିଲେ ଆଜ୍ଞା ଘର ବାହାରେ କିଏ ଛାଡ଼ିଥିବ ତାକୁ ନେଇକି ପଳାଉଛନ୍ତି ଆଜ୍ଞା। ମୋର ଜଣେ ବନ୍ଧୁ ଘରେ ସେମିତି ସେ ପଛପଟେ ସେ ରାତିରେ ଖାଇସାରି ବାସନ ରଖିଥିଲେ, ସକାଳୁ ଉଠିଲା ବେଳେ ଆଜ୍ଞା ଗୋଟାଏ ବାସନ ନାହିଁ। ତେଣୁ ସେ
କାହିଁକିନା ସେ ଜାଣିଥିଲେ ତାର ଦାମ ବଢିବ ବୋଲି।
ଆମ ସହିତ ବିଭୂତି ସାର୍ ଅଛନ୍ତି ଜଟଣୀରୁ। ନମସ୍କାର
ନମସ୍କାର।
ଆଜ୍ଞା।
ହଁ, ଜଣେ ବୟୋଜ୍ୟେଷ୍ଠ ଆଉ ଜଣେ କନିଷ୍ଠ ସଂଗ୍ରାହକ
ଆଜ୍ଞା,
ହୁଁ
ଆଉ ସୁଦର୍ଶନ ସାହୁଙ୍କ ଭଳି ଏଇଭଳି ବ୍ୟକ୍ତିତ୍ୱ ବିରଳ। ଆଉ ଯାହା ହଉ, ଆଜି ଏଇ ଆପଣଙ୍କ ଟିଭି ମାଧ୍ୟମରେ ଦେଖି ବହୁତ ଖୁସି ଲାଗିଲା।
ଆଜ୍ଞା,
ଆଉ ଏଇ ସଂଗ୍ରହର ଏଇଟା ଆମ ପିଲାମାନଙ୍କ ଉପରେ ପଡୁ, ନେକ୍ସଟ ଜେନେରେସନ ଯେମିତି କିଛି ଗୋଟେ ସଂଗ୍ରହ କରି ଆମର ଏଇ ପୁରୁଣା ଜିନିଷକୁ ସାଇତି ରଖିବେ, ତାର ଏଇଟା ଆପଣଙ୍କ ଟିଭି ମାଧ୍ୟମରେ ଏଇଟା ପରିବେଷଣ କରୁ।
ଧନ୍ୟବାଦ Sir.
ଧନ୍ୟବାଦ sir.
Museum day, international museum day କାହିଁ ଆମେ ସେଲିବ୍ରେଟ୍ କରୁଛନ୍ତି?
ଦେଖନ୍ତୁ, ଇଏ ICOM, International Council of Museums, ସିଏ 1977 ମସିହାରୁ ଇଣ୍ଟରନ୍ୟାସନାଲ ମ୍ୟୁଜିୟମ୍ ଡେ ପାଳନ କରିବା ପାଇଁ ବିଶ୍ୱବାସୀଙ୍କୁ ଆହ୍ୱାନ ଦେଇଛନ୍ତି। କାହିଁକି ଆମେ ମ୍ୟୁଜିୟମ୍ ଡେ ପାଳନ କରୁଛେ? ମ୍ୟୁଜିୟମ୍ ଗୋଟେ ଶବ୍ଦ ଗୋଟେ ଅଛି, ମ୍ୟୁଜିୟନ୍, ଏଇଟା ଗ୍ରୀକ୍ ଶବ୍ଦ, ସେଥିରୁ ଏଇଟା ଆରମ୍ଭ ହେଇଛି। ମାନେ ମ୍ୟୁଜିୟମଟା
ଆଲେକ୍ଜାଣ୍ଡାର ଯୁଗରୁ ବୋଧେ। ହଁ,
ଆଲେକ୍ଜାଣ୍ଡର କ'ଣ କରୁଥିଲେ, ସେ ଯୁଦ୍ଧ ଜୟ କଲା ପରେ ଯେତେ ସବୁ ଆର୍ଟିଫାକ୍ଟସ୍ ବା କଳାକୃତି ଏସବୁ ନେଇକି ତାଙ୍କର ଧର୍ମାନୁଷ୍ଠାନ ମାନଙ୍କରେ ବା ମନ୍ଦିର ଜାଗା ଭଳିଆ ଜାଗାରେ ତାକୁ ସାଇତିକି ରଖୁଥିଲେ।
ଯାହା ଥିଲା ସବୁ। ହଁ,
ତାପରେ ସେ ସାଇତି ରଖୁ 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 ତାପରେ ଆଲେକ୍ଜାଣ୍ଡ୍ରିଆରେ ସେ ମ୍ୟୁଜିୟମ୍ ଗୋଟେ ମ୍ୟୁଜିୟମ୍ ସୃଷ୍ଟି କଲେ ଖ୍ରୀଷ୍ଟପୂର୍ବ 2053, 253।
କି
253ରେ ବିଫୋର କ୍ରାଇଷ୍ଟ ସେଟା ସେ ଆରମ୍ଭ କରିଥିଲେ ମ୍ୟୁଜିୟମଟା। କିନ୍ତୁ ଆମେ ଆମ ଭାରତୀୟମାନେ ସେଇ ମ୍ୟୁଜିୟମ୍ ୱାର୍ଡ଼ଟାକୁ ଆମେ ସହଜକେ, ଆମେ ମ୍ୟୁଜିୟମ୍ ଲଭର୍ସ ବା ମ୍ୟୁଜିୟମ୍ ରିସର୍ଚ୍ଚର୍ସ, ଆମେ ସହଜରେ ତାକୁ ଗ୍ରହଣ କରୁନାହୁଁ। କାହିଁକି? ଆମର ଭାରତୀୟ ସଂସ୍କୃତି ପରମ୍ପରା ଅନୁସାରେ ଚିତ୍ରଶାଳା, ଚିତ୍ରବୀଥି, ତାପରେ ସରସ୍ୱତୀ ଭଣ୍ଡାର, ବିଦ୍ୟା ଭଣ୍ଡାର,
ଏମିତି ନାଁରେ
ପ୍ରମୋଦ ମଣ୍ଡପ, ତାପରେ ଏଇସବୁ ଜିନିଷ ଗୁଡ଼ାକ ସବୁ ମ୍ୟୁଜିୟମର ଅନ୍ୟ ନାମ, ଯେଉଁଟା କୁହାଯାଏ ପ୍ରୋଟୋ ମ୍ୟୁଜିୟମ୍ ବା ପାରା ମ୍ୟୁଜିୟମ୍। ନାଁଟା ଭିନ୍ନ ଥିଲା, କିନ୍ତୁ ସେୟା କଲେକ୍ସନ୍ ଥିଲା। ଚିତ୍ରଶାଳା କ'ଣ ଥିଲା? ରାଜା ମହାରାଜାମାନଙ୍କର ଯେତେ ସବୁ ଭଲ ଚିତ୍ର ପ୍ରତିମା ଚିତ୍ରଶାଳା ସେଠି ସବୁ ରହୁଥିଲା, କାରୁକାର୍ଯ୍ୟ ଜିନିଷ ରହୁଥିଲା।
ବା ବିଭିନ୍ନ କାରୁକାର୍ଯ୍ୟ ଏସବୁ।
ଆଉ ସେଇଟା କିନ୍ତୁ ସାଧାରଣ ପ୍ରଜାମାନଙ୍କୁ ଦେଖାହେଉନଥିଲା। ରାଜା ରାଣୀ, ତାଙ୍କର ରାଜପରିଷଦ ଲୋକ, ଜ୍ଞାନୀ ଗୁଣୀ ଏମାନେ ସବୁ ତାଙ୍କର
ତାଙ୍କ ଘର ଜିନିଷ ବାହାରକୁ ଦେଖା ନ ଯାଇକି ସେ ଘର ଲୋକ ଦେଖୁଥିଲେ।
ଚିତ୍ତ ବିନୋଦ, ବେଶ ଚିତ୍ତ ବିନୋଦନ ପାଇଁ ସବୁ ଆସୁଥିଲେ, ଏକାଠି ଠୁଳ ହେଉଥିଲେ, ତାଙ୍କ ଭିତରେ ଭାବର ଆଦାନ ପ୍ରଦାନ ହେଉଥିଲା,
ଆଜ୍ଞା, ମାନେ ଆମେ ବି ଘରେ ଫ୍ରିଜ୍ କିଣିଲେ ଯେମିତି ସାହି ପଡ଼ିଶାକୁ ଦେଖୁ, ବାସ୍ ସେ ସେୟା କରୁଥିଲେ ଆଉ କ'ଣ।
ସିଏ ଗୋଟେ କଳାର ପ୍ରସାର ହେଉଥିଲା।
ଆଜ୍ଞା
କିନ୍ତୁ ଏଇଥିପାଇଁ ଆମେ ଗ୍ରହଣ କରିପାରୁନୁ, କାହିଁକି ମ୍ୟୁଜିୟମ୍ ଶବ୍ଦଟା ଭାରତୀୟମାନଙ୍କ ପାଇଁ
କିନ୍ତୁ ଏଇଟା ଏବେ ବର୍ତ୍ତମାନ ସହଜ ହେଇଗଲାଣି।
ଗ୍ରହଣୀୟ ନୁହେଁ।
ଚିତ୍ରଶାଳା, ପ୍ରମୋଦ ଭଣ୍ଡାର, ଏଇଟା ପୁରା ନୂଆ ଲାଗୁଛି ଆମକୁ।
ଦେଖ, ମାନେ ଗୋଟେ ପୁସ୍ତକ, ଗୋଟେ ବହିର ଗୋଟେ ମ୍ୟୁଜିୟମ୍ ହେଇଛି, ତାକୁ ଆମେ ପୁସ୍ତକାଳୟ କରି କହିପାରିବା,
ଚାଲ ଚାଲ,
ଆଜ୍ଞା।
କିନ୍ତୁ ସରସ୍ୱତୀ ଭଣ୍ଡାର ଯଦି କହିବା ବହୁତ ସୁନ୍ଦର ଲାଗିବ, ବା ଜ୍ଞାନର ଭଣ୍ଡାର ଯଦି କହିବା।
ବେଶୀ ସୁନ୍ଦର ଲାଗିବ। ଚାଲନ୍ତୁ ଏଇଠୁ ଆମେ ଆରମ୍ଭ କରିବା। ଆପଣମାନେ ଯଦି ଆପଣଙ୍କର ସଉକକୁ ନେଇକି ଆଜି ଏତେ ସୁନ୍ଦର ସଂଗ୍ରହ କରିପାରିଛନ୍ତି, ତ ଆମେ ଏଇଠୁ ଆରମ୍ଭ କରିବା।
ସରୋଜ ଅଛନ୍ତି କନ୍ଧମାଳରୁ। ନମସ୍କାର
ନମସ୍କାର
ଆଜ୍ଞା ନମସ୍କାର।
ଆଜ୍ଞା,
ସୌମ୍ୟରଞ୍ଜନ ଭାଇ,
ନମସ୍କାର ଆଜ୍ଞା।
ଜାଣିପାରିଲେ ମତେ?
ହଁ, ଜାଣିପାରିଲି, ଫିରିଙ୍ଗିଆରୁ।
ସରୋଜ। ଆଜ୍ଞା। ଯାହା ଆପଣଙ୍କର ଯୋଉ ସଂଗ୍ରହାଳୟ ଖୋଲିଛନ୍ତି ତ ମତେ ବହୁତ ଖୁସି ଲାଗୁଛି।
ଆଜ୍ଞା।
ଆଜି ଆପଣ ଷ୍ଟୁଡିଓରେ ଅଛନ୍ତି, ବହୁତ ଖୁସି ଲାଗୁଛି।
ଆଜ୍ଞା।
Thank you phone କରିଥିଲେ।
ସାର୍, ଆପଣ ବି ଏମିତି ସଂଗ୍ରହ କରିବା ସଉକ ରଖିଛନ୍ତି?
ନାଇଁ, ତାଙ୍କର ଗୋଟେ ନିଆରା ଅଛି, ମୁଁ କହୁଛି।
ଆଚ୍ଛା
ସେ ଗୋଟେ ପାନ ଦୋକାନ କରିଛନ୍ତି। ମୁଁ ଯେତେବେଳେ ଟୁର୍ରେ ଯାଇଥିଲି, ଫୁଲବାଣୀ ଫିରିଙ୍ଗିଆ ଯାଇଥିଲି, ଗୋଟେ କାଉଣ୍ଟର ଇଏ ପାଇଁ ଯାଇଥିଲି, ସେତେବେଳେ ଶୁଣିଥିଲି ଯେ ଫିରିଙ୍ଗିଆରେ ଜଣେ ଦୋକାନୀ ଅଛନ୍ତି, ଚାହା ବିକନ୍ତି, ପାନ ବିକନ୍ତି, ଆଉ ସେଠି ନ୍ୟୁଜ୍ ପେପରରେ ଲେଖନ୍ତି।
ଆଜ୍ଞା, ଆଚ୍ଛା,
ସେଇଟା ତମେ ଦେଖିବା ପାଇଁ ମୁଁ ମାନେ ମନେ ଥିଲା, ଦେଖିବାକୁ ଯାଇଥିଲି।
ଭେଟିବାକୁ ଯାଇଥିଲେ ଆପଣ?
ସେ ଦୋକାନ ବନ୍ଦ ଥିଲା, ଅପେକ୍ଷା କଲି, ସେ ଆସିଲେ, ଆସିକି ଖୋଲିଲେ, ଦେଖିଲି, ତାପରେ ନ୍ୟୁଜ୍ ସବୁ ଲେଖା ହେଇଛି। ସେ ଯେଉଁଦିନ ନ୍ୟୁଜ୍ ଆପଣଙ୍କର ଥିବ, ସେ ତାଙ୍କର ଗୋଟେ ମାନେ ହ୍ୱାଇଟ୍ ବୋର୍ଡ଼ ରଖିଛନ୍ତି, ସେଥିରେ ସେ ଲେଖିଦିଅନ୍ତି।
ଆଚ୍ଛା, ଯେମିତି ଆମେ ଖାଇବା ମେନ୍ୟୁ ଲେଖୁ ଆଜିର
ବାସ୍, ସେଇଟା ସେ ସବୁଦିନ ହିଁ କରନ୍ତି। ଆଉ ତାଙ୍କ ପାଖରେ ଚାହା ତ ବିକ୍ରି ସେ ଛାଡ଼, ପାନ ବିକ୍ରି ଛାଡ଼, କିନ୍ତୁ ନ୍ୟୁଜ୍ ପେପର ପଢ଼ିବା ପାଇଁ ବି ସେ ଯେଉଁ ଲୋକ ଜଣେ ଅଛନ୍ତି, ସେମାନେ ଆସିକି ପଢ଼ନ୍ତି।
ହେଡ଼ଲାଇନ୍ସ।
ସେଇଟା ଦେଖି ଭାରି ଖୁସି ଲାଗିଲା।
ଯାହା ହଉ,
ଆରେ ବାহ,
ସେତେବେଳେ ତାଙ୍କ ସହିତ ବି ମୁଁ, ମୋତେ ଭଲ ଲାଗିଲା, ସେତେବେଳେ ମୁଁ ତାଙ୍କ ସହିତ ଫଟୋ ବି ନେଇଥିଲି, ସେଇଟା ବି ସେୟାର କରିଛି ଫେସବୁକ୍ରେ।
ତ ବହୁତ ସୁନ୍ଦର ଜିନିଷଟି।
ବହୁତ ବହୁତ ସୁନ୍ଦର ଜିନିଷଟା।
ବହୁତ ବଢ଼ିଆ ଜିନିଷ। ସେ ସେଇ ଅଞ୍ଚଳର ବହୁତ ଭଲ କାମ ବି, ସୋସିଆଲ ସଂଗ୍ରାହକ।
I think ଏଇଟା ସେ ଅଞ୍ଚଳ ସଂଗ୍ରାହକ।
ତ ଆପଣ ଏମିତି କେତେ ସମରଞ୍ଜନ ଭାଇ କେତେ ସଂଗ୍ରାହକଙ୍କ ସହିତ ମିଶିଲେଣି? ଗୋଟେ ଆସୋସିଏସନ ବି ଅଛି ଆପଣମାନଙ୍କର,
ଆଜ୍ଞା, ଯେମିତି ପେପରମ୍ୟାନ୍ ଶଶାଙ୍କ ଭାଇ ଆମର ଅଛନ୍ତି, ବିଭୂତି ସାର୍ ଏବେ ଫୋନ୍ କରିଥିଲେ, ସିଏ ବି ଅଛନ୍ତି, ତାରିଣୀ ପଟ୍ଟନାୟକ ସାର୍ ଅଛନ୍ତି, ସିଏ ବି ଅଛନ୍ତି, ଅରବିନ୍ଦ ସାର୍ ଅଛନ୍ତି, ସୁଜିତ ପଟ୍ଟନାୟକ ସାର୍ ବହୁତ।
ଏବଂ ଆପଣ ଦୁଇ ଜଣ ବହୁତ ଲକି ନା, ଥରେ ଗୋଟେ ଇଂରାଜୀ ଖବରକାଗଜରେ ବି ଆପଣ ଦୁଇ ଜଣଙ୍କର ଫଟୋ ବାହାରିଥିଲା, ଆଜି ବି ବ୍ରେକଫାଷ୍ଟ ଓଡ଼ିଶାରେ ବି ଆପଣ ଦୁଇ ଜଣ ଅଛନ୍ତି।
ନା, ମୁଁ ସେୟା ମନେ ମନେ ଆଜି ସକାଳୁ ଆସିକି ଭାବୁଥିଲି, ମାନେ ମୁଁ କେବେ ହେଇନି, କିନ୍ତୁ ଦି ଜଣଙ୍କର
ତାହେଲେ ଆପଣ ସଂଗ୍ରହ କରି ସାର୍ଙ୍କୁ ନେଇ ଆସନ୍ତୁ ଆପଣ ବହୁତ।
ମୁଁ ସାର୍ ପାଇଁ ବି ରଖିଛି, ଦେବି ଯାଇକି କେତେବେଳେ।
ତଥାପି ଏମିତି କେତେବେଳେ ହେଇଛି ଆପଣମାନେ
କିନ୍ତୁ ଆପଣ ଦୁଇ ଜଣ ଦୁଇ ଜଣଙ୍କ ସଂଗ୍ରହାଳୟ ବୁଲିଛନ୍ତି?
ନା ସାର୍, ମୋ ସଂଗ୍ରହାଳୟକୁ ଯାଇନାହାନ୍ତି କି ମୁଁ
ଯଦି ଆପଣ ନିଜେ ହିଁ ବୁଲୁନାହାନ୍ତି, ତାହେଲେ ଅନ୍ୟମାନେ କାହିଁକି ଆପଣ ସଂଗ୍ରହାଳୟକୁ ଯିବେ?
ନାଇଁ, ହେଇନି, କୋଉ ଇନସିଡେଣ୍ଟ ହେଇନି, ହବ ତାପରେ।
ସେମିତି ବେଳେବେଳେ ମନେ ଆସେ, ଯେମିତି ଆମେ ବର୍ତ୍ତମାନ ଜାଣିବାକୁ ପାଇଲୁ କି 200ରୁ ଅଧିକା ସଂଗ୍ରାହକ ମାନେ ଅଛନ୍ତି, ତ ଯେମିତି ପ୍ରତ୍ୟେକ ଫିଲ୍ମର ହଉ, ଟିଭିର, ଯେମିତି ଆମର ଗୋଟେ
ଆଜ୍ଞା।
ଆମର OSM ଗୋଟେ ଅଛି, ଓଡ଼ିଶା ସଂଗ୍ରାହକ ମହାସଂଘ, ମୁଁ ତାର ଆଡ଼ଭାଇଜର ଅଛି,
ଗ୍ରୁପ ଅଛି। ହଁ,
ଆଜ୍ଞା,
ଚିଫ୍ ଆଡ଼ଭାଇଜର।
ଆଚ୍ଛା,
ଏ ଯେଉଁଠି ଆପଣଙ୍କର ଇଏ ରହିଛନ୍ତି ପେପରମ୍ୟାନ୍ ଶଶାଙ୍କ
ପେପରମ୍ୟାନ୍ ସାର୍ ଅଛନ୍ତି,
ଶଶାଙ୍କ ଅଛନ୍ତି।
ଶଶାଙ୍କ ରହିଛନ୍ତି।
ତାରିଣୀ ସାର୍ ପଟ୍ଟନାୟକ ଅଛନ୍ତି, ପ୍ଲାଷ୍ଟିକ୍ ସେ ବି ATM ଆପଣଙ୍କର ପ୍ଲାଷ୍ଟିକ୍ କାର୍ଡ଼ ସବୁ କଲେକ୍ସନ୍ କରୁଛନ୍ତି।
ତ ସମରଞ୍ଜନ ଅଛନ୍ତି କି ନାହିଁ?
ହଁ,
ହଁ, ମୁଁ ଅଛି, ସେଇଥିଲାଗି
ଅଛନ୍ତି।
ସେ ଅଛନ୍ତି
ତ ସେଇମାନଙ୍କ ଭିତରେ ସେମିତି କୌଣସି ଡେ କୁ ସେଲିବ୍ରେଟ କରିବା ଯୋଉଥିରେ କି ସାଧାରଣ ଲୋକମାନଙ୍କର
ସବୁ ଅଛି। ହଁ, ହୁଏ ମଝିରେ ମଝିରେ ଆମର ଯେତେବେଳେ ସମୟ ମିଳେ, ଆମେ ଯାଇକି ଗୋଟେ ମିଟିଂ।
ନାଇଁ, ସମୟ ନାହିଁ, ଯେମିତି ଆମେ ତାକୁ ଯଦି ରିଗରସଲି ନିଜେ ସେଲିବ୍ରେଟ ନ କରିବା, ସାଧାରଣ ଲୋକ ପାଖରେ କେମିତି ପହଞ୍ଚିବ
ନା, ସେଟା ଗୋଟେ
ନାଇଁ,
ଆମର ଏଣ୍ଟି?
ହେରିଟେଜ୍ ୱାକ୍ ମାଧ୍ୟମରେ ହେଉଛି।
ହଉ।
ଆରମ୍ଭ ଆମେ ସବୁ, ମୁଁ ଆରମ୍ଭ କରିଛି ମୋ ମ୍ୟୁଜିୟମକୁ 2-3ଟା ହେରିଟେଜ୍ ୱାକ୍ ହେଲାଣି। ସେସବୁ ଆସିକି ସବୁ those are heritage lovers, researchers, students, ଆର୍ଟ ଆଣ୍ଡ କ୍ରାଫ୍ଟ ଲଭର ଆସୁଛନ୍ତି।
ଆପଣଙ୍କର ବି ସେମିତି
ବିଲକୁଲ, ସେମାନେ ଯାଉଛନ୍ତି ଏବଂ ସେମାନେ ବୁଲୁଛନ୍ତି, ସେମାନେ ଦେଖୁଛନ୍ତି, କିନ୍ତୁ
ହଁ, ଆସୁଛନ୍ତି, ଆସୁଛନ୍ତି, ସେମାନେ ବି ଆସିକି ଦେଖିକି ଯାଉଛନ୍ତି, ଯାଉଛନ୍ତି। ନେଣ ଦେଣ ବି ହେଉଛି ସେ ଭିତରେ, କେଉଁଟା ମୋର ନାହିଁ ତାଙ୍କର ଅଛି, ତାଙ୍କର ଅଛି ମୋର ନାହିଁ, ଏକ୍ସଚେଞ୍ଜ ଅଫର୍ ବି ଚାଲିଛି ତା
ଏକ୍ସଚେଞ୍ଜ ଅଫ୍ ଆର୍ଟିଫାକ୍ଟସ
ସେଇଟା ବି ଚାଲିଥାଏ।
ଭିତରେ ଆମର। ନହେଲେ ହେବନି ନା, କମ୍ପ୍ଲିଟ୍ ହେବନି।
ଏଇଟା ବି ରହିଛି।
ସପୋଜ ମୋ ପାଖରେ ଏଇଟା, ମୁଁ ସପୋଜ ଟୁର୍ରେ ଗୋଟେ କେଉଁଠି ଯାଇଛି, ସେଠି ଗୋଟେ ପେପରରେ ଗୋଟେ ଖବରକାଗଜ ଗୋଟେ ପାଇଲି, ସତ୍ସଙ୍ଗ ବାବୁ ଆମର ପେପରମ୍ୟାନ୍ ଯିଏ ଅଛନ୍ତି, ଗିନିଜ୍ ବୁକ୍ ରେକର୍ଡ଼ର ଅଛି, ତାଙ୍କ ପାଇଁ ନେଇ ଆସିଲି।
ତାଙ୍କ ପାଇଁ ନେଇ ଆସିଲେ।
ସିଏ ବି କ'ଣ ରଖିଲେ, ସେଦିନ ପରଦିନ ଦେଖିଲି ସିଏ ମୋ ପାଇଁ ଗୋଟେ କ'ଣ ମ୍ୟୁଜିୟମର, ଆମ ଓଡ଼ିଶା ମ୍ୟୁଜିୟମର ଦୁଇଟା ବହି କ'ଣ ରଖିଥିଲେ। କହିଲେ ସୌମ୍ୟ, ମୁଁ ଏଇଟା ରଖିପାରୁନି, ଆଉ ଏଇଟା ତମେ ରଖ, ତମେ ତ ଦେଖାଉଛ ସବୁ। ତାକୁ ମୁଁ ବି ଆଣିଛି ଆଜି, ଏ ଅଛି ଏମିତି ଆଉ ଏଇଭଳିଆରେ ହିଁ କଲେକ୍ସନ୍ ହୁଏ।
ୟେସ୍, ଭାବର ଆଦାନ ପ୍ରଦାନ ହେଲେ ହିଁ ସବୁ କଥା ଘଟିପାରିବ। ଦେଖନ୍ତୁ, ମ୍ୟୁଜିୟମ ହେବାର ଆବଶ୍ୟକତା ଆମ ଇତିହାସ ସହିତ କ'ଣ ସାମଞ୍ଜସ୍ୟ ରହିଛି ଜାଣିବା ଆଗକୁ।
ସୁନ୍ଦର ଲାଗୁଛି। ଟଙ୍କିକିଆ କଏନ୍ କେଉଁ ସମୟରେ, 2 ଟଙ୍କିଆ ରୁପିସ୍ କେଉଁ ସମୟରେ। ଆଚ୍ଛା, ମୋ ପାଖରେ ଗୋଟେ ସୁନ୍ଦର ଅଛି ଆପଣଙ୍କର ଯେଉଁ ଦେଖୁଛନ୍ତି ନୋଟ୍, ତ ଏଇଟା ଦେଖନ୍ତୁ, ଏଇଟା ଅଲଗା ଦେଶର ନୋଟ୍। I think ଏଇଟା କେଉଁ ଦେଶର ସମର ଭାଇ?
ମାଲଦ୍ୱୀପର ଏଥିରେ କ'ଣ ଫୁଟବଲ, ଆଜ୍ଞା, ଫୁଟବଲ ପିଚ୍
ମାଲଦ୍ୱୀପର। ଏଥିରେ ତାଙ୍କ ଫୁଟବଲ ଖେଳାଳିଙ୍କର ପିକ୍ଚର ଅଛି। ଆଉ ତାଙ୍କର ଏଇଟା ପୁରା କରେନ୍ସି ଚାଲୁଛି।
ଚାଲୁଛି। ହଁ, ପଲିମର ମାନେ ପ୍ଲାଷ୍ଟିକ୍ ଯେଉଁ କୁହନ୍ତି, ଆମର ଯେଉଁ କାଗଜ, ତାଙ୍କର ପ୍ଲାଷ୍ଟିକ୍ ଟାଇପ୍ର ଏଇଟା।
ଆଚ୍ଛା,
ଓକେ,
ୱାଓ,
ଆଉ ତାର ଟିକେ କଷ୍ଟ ବି ଟିକେ ଅଧିକ ରହେ।
ସଞ୍ଜୟ କୁମାର ସାହୁ, ଶ୍ରୀ ଜଗନ୍ନାଥ ସଂଗ୍ରହାଳୟ ପାଠାଗାର, ଦୁର୍ଦୁରା ନୟାଗଡ଼ରୁ ସାର୍ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ଆପଣଙ୍କୁ ମଧ୍ୟ ଶୁଭେଚ୍ଛା ସାର୍।
ଧନ୍ୟବାଦ।
ବହୁତ ଧନ୍ୟବାଦ।
ରଜତ କୁମାର ମିଶ୍ର ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି ସାର୍, ଏଭଳି ସଂଗ୍ରହ କରୁଛନ୍ତି ସେଥିପାଇଁ ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। ବନଜା ମିଶ୍ର ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି, ଆପଣଙ୍କୁ ଉଭୟଙ୍କୁ ବହୁତ ବହୁତ ଶୁଭେଚ୍ଛା।
ଆପଣ
ଯଦି ଆପଣ ବିକ୍ରମ ରାଉତରାୟ ମଧ୍ୟ ଲିଖିଛନ୍ତି, "Good morning, kindly give the address of today's guest so that we can visit their museums. BK Routray," ଭୁବନେଶ୍ୱରରୁ ଲିଖିଛନ୍ତି। ସାର୍, ଆପଣଙ୍କ ଠିକଣା କ'ଣ?
ବାহ, ମୋର ହେଉଛି ତୁଳସୀ ବିହାର, 1084/2608, ଜାଗମରା, ଜଗମୋହନ ନଗର।
ଜାଗମରା। ଜାଗମରା ଜଗମୋହନ ନଗରରେ ସେଠି ଅଛି। ଏବଂ
ଲ୍ୟାଣ୍ଡମାର୍କ ହେଲା ଜାଗମରା ଟ୍ରାଫିକ୍ ପୋଷ୍ଟ।
ଆଜ୍ଞା, ଏବଂ ସମରଞ୍ଜନ ଭାଇ, ଆପଣଙ୍କ ମୋ ସଂଗ୍ରହାଳୟ କୋଉଠି?
ସମର
ମୋର ଭିଏସ୍ଏସ୍ ନଗରରେ ଅଛି, ନିୟର ଲ୍ୟାଣ୍ଡମାର୍କ ଆପଣ ଆଖଣ୍ଡଳମଣି ମନ୍ଦିର ଟେମ୍ପଲ୍ ପାଖରେ ଅଛି, କିଛି ଅସୁବିଧା ନାହିଁ। ଭିଏସ୍ଏସ୍ ନଗର ସମସ୍ତେ ଜାଣିଛନ୍ତି, ସେଠି ଆପଣଙ୍କର ସବୁ ସ୍କୁଲ ଫୁଲ ବି।
ପଚାରିଦେବେ ସମର ଭାଇଙ୍କ ସଂଗ୍ରହାଳୟ।
ହଁ,
ତେବେ ସାର୍, ଆପଣ ଗୋଟେ ଜିନିଷ ଦେଖାଉଥିଲେ ଆମକୁ,
ହଁ,
ଏକ୍ଜାକ୍ଟଲି।
ଜୁଆଳି।
ଏଇଟା ଯୋଉ ଜୁଆଳି, ଏଇଟା କ'ଣ ଆକ୍ଚୁଆଲି?
ଜୁଆଳି କ'ଣ?
ଜୁଆଳି ଶଗଡ଼ରେ ଯେଉଁ ଦୁଇଟାକ ଯୋଚା ହେବେ ବଳଦ, ସେଠି
ଆଜ୍ଞା,
ଆଚ୍ଛା, ତାଙ୍କୁ ଯୋଉ ଯୋଡ଼ିବା ପାଇଁ।
ତାଙ୍କ ବେକଟାକୁ ବାନ୍ଧିବା ପାଇଁ ଗୋଟେ ଡୋର ରଖାଯାଏ।
ଆଚ୍ଛା,
ସେ ଡୋରଟା ସହିତ ଏଇ ଯେଉଁ ଠସା, ମାନେ ଜୁଆଳି ଠସା କୁହାଯାଏ, ସେ ଗୋଟେ ଗର୍ତ୍ତ ଥିବ ଜୁଆଳିରେ, ସେଇଟା ଏଇଟା ସେ ଗର୍ତ୍ତରେ ପଶିବ, ପଶିକି ତାପରେ ବଳଦକୁ ବନ୍ଧାଯିବ।
ବାପରେ,
ଦେଖନ୍ତୁ, ଏଇଟା ଗୋଟେ ବଳଦର ଗୋଟେ
ମୁହଁଟା
ଫେସ୍ ହେଇଛି।
ମୁହଁ ରହିଛି, ତାର ଶିଙ୍ଘ ରହିଛି।
ହଁ,
ଇଏ ଗୋଟେ ହେଉଛି ସେତେବେଳର ଶଗଡ଼ରେ।
ଇଏ କେତେ ବର୍ଷର?
ଇଏ ତ ମିନିମମ୍ 200 ବର୍ଷର ପୁରୁଣା ହେବ ନିଶ୍ଚିତ ଭାବରେ।
କେତେ ବର୍ଷ? ମାନେ ୟାକୁ କିଏ ବ୍ୟବହାର କରୁଥିବେ
200 ବର୍ଷର ପୁରୁଣା।
ଆଉ କାହିଁ ଏଇସବୁ
ସେମିତି? ନାଇଁ, ସେଇଟା ଏଇ ସବୁ କିଏ ବ୍ୟବହାର କରୁଥିବେ ଏମିତି?
ଏଇଟା କରୁଥିଲେ ସବୁ ଜମିଦାର, ଗାଁ ପ୍ରଧାନ,
ଆଚ୍ଛା, ଓକେ,
ମୁଖିଆ ମାନେ।
ଏସବୁ ଏମାନେ ତାଙ୍କର ମୁଖିଆ ଲୋକଙ୍କର ସବୁ ଥିଲା, 10 20 ହଳ 30 ହଳ ସବୁ ଥିଲା ନା।
ମୁଖିଆ ମାନେ ଟିକେ ଗାଁର ମୁଖ୍ୟ ମୁଖ୍ୟ ଲୋକମାନେ।
ଏଇଟା କଲେକ୍ସନ କରିଛନ୍ତି ନା ଏଇଟା?
ଏଇଟା ମୁଁ ଦକ୍ଷିଣ ଓଡ଼ିଶାର କଲେକ୍ସନ୍ କରିଛି।
ଆଚ୍ଛା, ଆପଣଙ୍କ ପାଖରେ ବହୁତ ଆଦିବାସୀ ଗହଣା ବି ଅଛି।
ଆଚ୍ଛା,
କେତେ ପ୍ରକାର ଆଦିବାସୀ ଗହଣା ଅଛି?
ଆଦିବାସୀ ଗହଣା 1500 ପ୍ରକାର ଅଛି, ଅଳଙ୍କାର ବି ରହିଛି
ଓକେ,
ଏଇଟା ମୁଣ୍ଡରେ ଲଗେଇବା ପାଇଁ?
ଏସବୁ। ଏ ଗୋଟେ ହେୟାର ପିନ୍ ଦେଖନ୍ତୁ, ଏ ତିନିଟା କଣ୍ଟା ରହିଛି।
ଆଜ୍ଞା,
ବାପରେ,
ଇଏ ଗୋଟେ ଦେଶିଆ କନ୍ଧ, ଏଇଟା ଏମିତି ଏଠି ପଛପଟେ ଲଗାଯିବ।
ହଁ, ହେୟାର ପିନ୍ ଏଇଟା ପ୍ଲାଷ୍ଟିକରେ ଆଜିକାଲି ଆଭେଲେବଲ୍ ହେଉଛି, ଦେଖନ୍ତୁ।
ଆଚ୍ଛା
ପ୍ଲାଷ୍ଟିକରେ ଆଭେଲେବଲ୍ ହେଇଗଲାଣି। ଇଏ ତାଙ୍କର ଏଟାକୁ ଜେରି କୁହାଯାଏ।
ଆଚ୍ଛା,
ଜେରି,
ଜେରି, ଲାଞ୍ଜିଆ ସୌରା ବା ସୌରା ଜନଜାତି, ଗଜପତି ଜିଲ୍ଲା।
ହଁ
ଏସବୁ ସନ୍ଧ୍ୟା ନଇଲେ ଇଏ ତାଙ୍କର ମଦ ଯେଉଁ ଲିକର, ଦେଶୀ ଲିକର, ଇଏ ସେ ରଖିକି ଏଇ ଯେଉଁଟା ଅଛି ନଜଲଟା, ସେ ସୁଡ଼କା ମାରିବେ, ଇଆଡ଼େ ପିକା ଟାଣୁଥିବେ ଏମିତି।
ଆଜ୍ଞା,
ଆରେ ବାପ,
ଇଏ ଅଳ୍ପ ଥିବ ଏଥିରେ। ଇଏ ବି ଦୁଷ୍ପ୍ରାପ୍ୟ ହେଇଗଲାଣି।
ଓକେ, ଆଚ୍ଛା,
ଇଏ ଗୋଟେ ଦେଖାଉଛି ଜମିଦାର ନାତି ନାତୁଣୀଙ୍କୁ ତାଙ୍କର ସୁନୁ କ୍ଷେତ୍ରରେ ସବୁ ଦିଆଯାଏ ଗିଫ୍ଟ ଜମିଦାର ଘର।
ହୁଁ ହୁଁ
ଇଏ ଗୋଟେ ତୁଳସୀ ଚଉରା।
ଆଚ୍ଛା, ତୁଳସୀ ଚଉରାଟିଏ ଦିଆଯାଉଛି।
ହଁ, ସେସବୁ ଖେଳଣା ନା, ଏଇଟା ସବୁ ଖେଳଣା ଜିନିଷ
ହୁଁ ହୁଁ
ଆଚ୍ଛା, ପିଲାମାନେ ଖେଳିବା ପାଇଁ ଦିଆଯାଏ।
ତୁଳସୀ। ହଁ, ଏଇଟା ଗୋଟେ ଧାନ ଭୁଷା, କେତେ କାରୁକାର୍ଯ୍ୟ ହେଇଛି ଦେଖନ୍ତୁ, ଆ ଉପରେ ଡାଳି ଲତା ପଡ଼ିଛି।
ମାନେ ଏ ଯୋଉ ବସ୍ତା ଭିତରୁ ଧାନ ବାହାର କରିବା ପାଇଁ।
ବେଶ ବେଶ, ଧାନ ଭୁଷା ଏମିତି ମାରିଲେ
ୱାଓ,
ଆଜ୍ଞା
ଚାଉଳ ଆସିବ ବା ଧାନ ଆସିବ। ଇଏ କିଏ ବ୍ୟବହାର, ଇଏ ସବୁ ଇଏ ୱେଷ୍ଟର୍ଣ୍ଣ ଓଡ଼ିଶା ଜିନିଷ।
ଆଜ୍ଞା, କାରଣ ଧାନ ସେଠି ବେଶୀ ହେଉଥିଲା ସେ।
ଏବେ ଟିଣ ହେଇଗଲାଣି, ଯେଉଁ ଚାଉଳ ବାହାର କରିଦିଏ ଟିଣ ବାହାର କରିଦେଉଛନ୍ତି ଏବେ ସେଟା।
ହଁ, ତାପରେ ଆଦିବାସୀଙ୍କର ଯେଉଁ ଗଉଁତିଆ, ଗଉଁତିଆମାନଙ୍କ ଘରେ ଏଇଟା ବେଶୀ ଥାଏ।
ଆଜ୍ଞା,
ମାରିଲେ ସେ ଦେଖିଲେ ସେଭଳିଆ ଏଇଟା ଗୋଟେ ଜିନିଷ।
କଜଳପାତି।
ଏଇଟା ତ କଜଳପାତି ବୋଧେ।
କଜଳପାତି ମାଛ ଡିଜାଇନ, ଇଏ କାହିଁ ଇଏ ତ ହଜିଗଲାଣି।
ଆମ ଘରେ ଥିଲା।
ଆମ ଘରେ ନର୍ମାଲ ଥିଲା।
ନର୍ମାଲ ଥିଲା, କିନ୍ତୁ ଇଏ ବି ସବୁ ଗାଁ ସର୍ବରାକାର, ଜମିଦାର, ଗାଁ ପ୍ରଧାନ ବା ରାଜା ରାଜୁଡ଼ାଙ୍କ ଘରେ ବି ଏସବୁ ଥିଲା ବାଲାଙ୍କ ଘର।
ଥିଲା ବାଲା ଘରଙ୍କର। ଗୁଆ କାତିଟେ ଦେଖୁଛନ୍ତି ଆମେ।
ହଁ, ଗୁଆ କାତିଟା ଇଏ ଗୋଟେ ଅପୂର୍ବ ଉତ୍କଳୀୟ କଂସା କଳାର ନମୁନା। ଇଏ ଗୋଟେ ଆଦିବାସୀ ସ୍ତ୍ରୀ ଲୋକ ତା ଛୁଆକୁ ଧରିଛି, ଛୁଆଟି କ୍ଷୀର ଖାଉଛି।
ମାନେ ଗୋଟେ ସାଧାରଣ ଜୀବନରେ ଆମେ ଯେଟା ବ୍ୟବହାର କରୁଛେ, ତାକୁ ବି କେତେ ସୁନ୍ଦର ଭାବେ ତିଆରି କରାହଉଛି।
ଇଏ ମାନେ କ୍ରାଫ୍ଟମ୍ୟାନସିପ୍ ଶେଷ
ହେଇଯାଇଛି, ଓଡ଼ିଆ ଅସ୍ମିତା, ଐତିହ୍ୟ, ସଂସ୍କୃତି, ପରମ୍ପରା ସବୁ ରହିଲା ଏ ଭିତରେ। ଆଉ
ଇଏ ଆଉ ଆକୁ ତିଆରି କରିବା ପାଇଁ ଆଉ କାରିଗର ନାହାନ୍ତି, ସେ କାରିଗର ମରି ହଜି ଗଲେଣି।
ଏବଂ ଏଇ ବେଲାଟି?
ବେଲାଟା, ଏ ବେଲାଟି ନାଁ ହେଉଛି ଛାତି ଫୁଲାଣିଆ ପଖାଳ କଂସା ବେଲା।
ଆଚ୍ଛା।
ବା ଓଉଖୁମା ପଖାଳ କଂସା ବେଲା।
ଛାତି ଫୁଲେଇକି ମାନେ ଯେହେତୁ ବହୁତ
ଛାତିଟା ଫୁଲିଲା ଭଳିଆ ହେଇଛି ପେଟଟା।
ଆଜ୍ଞା।
ଇଏ ଓଉଖୁମା ଗୋଟେ କଂସାରୀ ଗାଁ ଅଛି ଅନୁଗୁଳ ଜିଲ୍ଲାରେ, ଏ ମହାନଦୀ କୂଳରେ। ଇଏ ହେଉଛି ସାଧବ ପୁଅର ଯେଉଁ ବୋଇତରେ ଯାଉଥିଲା ଯେଉଁ 7ଟି ପଣ୍ୟ ଦ୍ରବ୍ୟ, ତା ଭିତରେ କଂସା ବାସନ ଭିତରେ ଏଇ ବେଲାଟି ଯାଉଥିଲା।
ବାহ, ଚମତ୍କାର ଚମତ୍କାର। ତ ସୌମ୍ୟରଞ୍ଜନ ଭାଇ, ଆପଣ ବି ବହୁତ ଗୁଡ଼ିଏ ଜିନିଷ ଧରିକି ଆସିଛନ୍ତି।
ଆଜ୍ଞା।
କ'ଣ ଟିକେ ଆମର ଟିକେ କ୍ୟାମେରାରେ ଦେଖନ୍ତୁ।
ସବୁଠୁ କଷ୍ଟଲି କୋଉଟା ଆପଣ କହିଲେ? ଯୋଉ ଏତିକି ସବୁ ସଂଗ୍ରହ ଆପଣ ଯେତେ ପର୍ଯ୍ୟନ୍ତ କରିଛନ୍ତି, ଆପଣ ଯେ ବହୁତ ପରିଶ୍ରମ କରିଛି, ତା ପାଇଁ ବହୁତ କଷ୍ଟ କରିବାକୁ ପଡୁଛି, ବହୁତ କଷ୍ଟଲି।
ଦେଖିଲେ ଆପଣ ସେ ପଇସା ଦେଖିଲେ, ଯୋଉ କାରବାନ କାଉଣ୍ଟର ଯୋଉ ଦେଖିଲେ, ସେଟା ସବୁ ବହୁତ ପଇସା ପଡେ।
ଆଚ୍ଛା, ଏଥିରେ କ'ଣ ସବୁ ଅଛି?
ଏଥିରେ ସ୍ପୋର୍ଟସ ରିଲେଟେଡ୍ ସବୁ ଅଛି।
ଏଇଟା କ୍ୟାମେରା ଟିକେ ଦେଖି ଇଏ କରି। ଏଠି ସ୍ପୋର୍ଟସ ରିଲେଟେଡ୍ ମାନେ ଲଫାପା ଗୁଡ଼ିକ,
ଲଫାପା ଗୋଟେ ଧୋନି, ଯେମିତି ଆପଣ ରେନା, ତାପରେ ସେମିତି ଆପଣଙ୍କର ଅଛନ୍ତି ଅନିଲ କୁମ୍ବଲେ,
ପ୍ରକାଶ ପାଦୁକୋନ,
ପ୍ରକାଶ ପାଦୁକୋନ, ସବୁ ଖେଳ ଖେଳାଳିଙ୍କର, ବିରାଟ କୋହଲି, ରୋହିତ ଶର୍ମା।
ଇଏ ପୋଷ୍ଟାଲ
ପୋଷ୍ଟାଲ ପୋଷ୍ଟାଲ ତ ଲିମିଟେଡ୍ ଏଡିସନ।
ପୋଷ୍ଟାଲ ରିଲେଟେଡ୍ ସବୁ ଏଇ ଜିନିଷ। ହଁ,
ଯଦି ଆପଣ ତା ଭିତରେ ନ ପାଇଲେ ଗଲା।
ନା, ବେଳେ ବେଳେ ବି ମାନେ ମିସ୍ କରିଯାଏ, କିଛି ଜିନିଷ ବି ମୋ ପାଖରେ ବି ନାହିଁ, ଯୋଉଟା ମିଳୁନି, ଯାହା ପାଖରେ ଅଛି ସେମାନେ ବି ଆଉ ଦଉନାହାନ୍ତି।
ନେକ୍ସଟ
ଯେମିତି ମୁଁ କହିଲି ଏବେ ନନ୍ଦିନୀ ଶତପଥୀ ଯୋଉଟା ମୁଁ ଆପଣଙ୍କୁ ଦେଖାଉଥିଲି ଏଇନା, ଏଇଟା ବହୁତ ଦିନ ଆଗରୁ ମୁଁ ଖୋଜୁଥିଲି।
ନେକ୍ସଟ ଆଲବମରେ କ'ଣ ଅଛି?
ନନ୍ଦିନୀ ଶତପଥୀ, ବିଜୁ ପଟ୍ଟନାୟକ,
ଏରା ସବୁ ମାନେ ରେୟାର, ଏରା ସବୁ ମିଳେନି, କାରଣ ଓଡ଼ିଆର ଯେତେବେଳେ ଲୋକଙ୍କର ମାନେ ତେଣୁକରି ସେମାନେ ନେଇଗଲା ପରେ ଆଉ ମିଳେନି।
ବହୁତ କମ ବାହାରେ ଏବଂ ଅନ୍ୟ ଆଲବମରେ ସବୁ କ'ଣ?
ଅଲଗା ଆଲବମରେ ଆପଣଙ୍କର ଟିକେଟର ଯେମିତି ରଖିଲେ, ଏଠି ଟିକେଟ, ଖେଳ ଟିକେଟ ସବୁ ରହିଛି ଆପଣଙ୍କର।
କ୍ୟାମେରାକୁ ଦେଖିବେ।
ହଁ, ଯେମିତି IPL, ଏବେ IPL ଚାଲିଛି, ଆଜିଠୁ IPL ଆରମ୍ଭ ହେଇଯାଉଛି।
ଆଜିଠୁ ପୁଣି ରିଷ୍ଟାର୍ଟ ହେଉଛି।
ସେମିତି ଅଛି Kolkata Knight Riders, Delhi Capital, Chennai Super King, ସବୁ IPL ଦଳର। ତାପରେ ଆପଣ ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍ ଯେଉଁ ହେଇଥିଲା ତାର ଟିକେଟ୍ ବି, ମାନେ ଯେତେବେଳେ ଯୋଉଠି ପାଇଲି।
ଯେହେତୁ କାଗଜ ରିଲେଟେଡ୍ ଆପଣ ପ୍ରାୟ ରଖୁଛନ୍ତି, ତାକୁ ସଂଗ୍ରହ କରିବା, ତାକୁ ବହୁତ ଦିନ ଯାଏଁ ସେମିତି ଫ୍ରେଶ୍ ରଖିବା ଟିକେ କଷ୍ଟ ହେଇ ପଡୁଥିବ।
କଷ୍ଟ ତ, ସେଇଥିଲାଗି ଆଲବମ୍ ସବୁ କିଣି ଦେଇଛି, ଆଲବମ୍ ଭିତରେ ତାକୁ ରଖୁଛି, ନହେଲେ ଫ୍ରେମ୍ ବନେଇ ଦେଇଛି। ଘରେ ଯେତିକି ସବୁ ହେଉଛି, ଘର ଯାକ ଫ୍ରେମ୍ ବନା ହେଇଛି, ସେଥିଲାଗି ବି ପଇସା ଖର୍ଚ୍ଚ ହୁଏ।
ତ ଆପଣଙ୍କ ଘରଣୀ କଣ କୁହନ୍ତି?
ନା, ସେ ସପୋର୍ଟ କରନ୍ତି, ସେ କେବେ ବି ହଁ, ସେ ବି ପାଇଲେ ନେଇ ଆସନ୍ତି।
ସେ ବି କୋଉଠୁ ପାଇଲେ ନେଇ ଆସୁଥିବେ।
ପିଲା କିନ୍ତୁ ନୁହଁ, କିନ୍ତୁ ଘରଣୀ ପୁରା ସପୋର୍ଟ। ମା କିନ୍ତୁ ବେଳେବେଳେ ବିରକ୍ତ ହୁଅନ୍ତି, ସତ କଥା କହିବି। କ'ଣ ଏଇଟା ଆଣୁଛି, କାଲି ଗୋଟେ ଜିନିଷ ଆଣିଲେ, କହିଲେ କଣ ସେରା ଆଣୁଛୁ, ଘର ଅଳିଆ ହେଉଛି, ଇଏ ହେଉଛି, ରହ, କାହିଁ ଏତେ ବ୍ୟସ୍ତ ହଉଛୁ।
କାହିଁକି ଆଣୁଥିଲେ ଦେଖନ୍ତୁ ମାଉସୀ ଆଜି ଆମ ସହିତ ଆମ କାଉଚରେ ବସି।
କିନ୍ତୁ ବାବା ସପୋର୍ଟ କରନ୍ତି, କିନ୍ତୁ ମା ଟିକେ ଆମର ଇଏ, ସତ କଥା କହିବାକୁ ଗଲେ।
ଆଉ ଏଇଠି ଗୋଟେ ଖୁବ ବହୁତ ସୁନ୍ଦର ଜିନିଷ ଅଛି ଏଠି ବୋଧେ।
ହଁ, ଏଥିରେ ଆପଣଙ୍କର ଆଗରୁ ଯୋଉ ଆସୁଥିଲା ରେଳ ଟିକେଟ ସବୁ ଆସୁଥିଲା, ବାଡ଼ିଆ ହେଇକି ଏମିତି ଆସୁଥିଲା, ଆପଣ ଯୋଉ ଡେଟ୍ ଓଜନ ମାପ ତ ଅଲଗା,
ଓଜନ ମାପନ।
ଟ୍ରେନ୍ ଟିକେଟ ବି।
ଟ୍ରେନ୍ ଟିକେଟଟା ଏବେ ପ୍ରିଣ୍ଟ ହେଇଗଲା, ପ୍ରିଣ୍ଟ ଆସୁଛି।
କଣା ହେଲେ
ଆଗରୁ ଏମିତି ଗୋଟେ ନଳକୂପ ଭଳିଆ ଥିବ, ଏମିତି ବାଡ଼େଇ ଦେବେ ଠାକ୍, ସେଥିରେ ଡେଟ୍ ଆସିଯିବ, ଇଏ ଆସିବ, ଏସବୁ। ଆଉ ଏଇ ଯୋଉ ଟିକେଟ ଅଛି ସବୁ ଠାକୁରଙ୍କ ଜାଗା ଅଛି, ଯେମିତି ଲିଙ୍ଗରାଜ ଟେମ୍ପୁଲ, କାଳିଜାଇ, ଏମିତି ସାକ୍ଷୀ ଗୋପାଳ। ମୁଁ ଏଇଟା ଗୋଟେ ମାନେ ଗୋଟେ ୟୁନିକ୍ କଲେକ୍ସନ ରଖିଛି।
ସିରିଜ କରିକି କରିଛନ୍ତି।
ଏମିତି ଟିକେଟ ମିଳୁଛି, କିନ୍ତୁ ଏଇ ଯୋଉ ଠାକୁରଙ୍କ ନାଁଟା ରହିଲା ଫଳରେ କ'ଣ କି ପିଲା ଜାଣିପାରିଲେ, ଆରେ ଏଇ ଜାଗା ଦର୍ଶନୀୟ ସ୍ଥାନ ଅଛି। ଏରା ସବୁ ମାଇଣ୍ଡ ଖର୍ଚ୍ଚ କରିକି କରିବାକୁ ପଡେ।
ତଳେ ଏଗୁଡାକ ବୋଧେ ଓଜନ ବାଲା।
ଓଜନ ବାଲା। ଆଗରୁ ଯେମିତି ଆପଣଙ୍କର ରେଲୱେ ଷ୍ଟେସନ, ବସ୍ ଷ୍ଟେସନ, ଆମର ନାଲି ଲାଇଟଟା ଜଳୁଥିବ, ନେଳି ନାଲି ଲାଇଟ୍ ଜଳୁଥିବ, ପକେଇଦେଲା ପରେ ବାସ୍ ରହିଯାଏ।
ଟଙ୍କାଟେ ପକେଇବ, ବେଳେ ବେଳେ ଟଙ୍କାଟେ ଗଳିକି ରହିଯାଏ ଆଜ୍ଞା, ଟିକେଟ ଆସେନି।
ରହିକି ସେତେବେଳେ ଏଇ ଟିକେଟ ଆସେ। ସେତେବେଳେ ସବୁ ହିରୋ ହିରୋଇନ ମାନଙ୍କର, ଋଷି କପୁର, ରବୀନା ଟଣ୍ଡନ, ମାନେ ସେ ପିଲାମାନେ ଖୁସି ହେବେ ସେଇଟା।
ହେମା ମାଲିନୀ।
ଆଉ ଏଇଟା ହେଉଛି ଏଇଟା ମେଟ୍ରୋ ରେଲୱେ ଟିକେଟ।
ବହୁତ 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 ଧନ୍ୟବାଦ ଦେବୁ ଏସବୁ ଜିନିଷ ଆପଣ କଲେକ୍ଟ କରିଛନ୍ତି।
ମେଟ୍ରୋର।
ଯେତେବେଳେ ଆପଣଙ୍କର ଆଉଟ୍ ହେବେ, ସେତେବେଳେ ଗଳେଇ ଦେଇକି ଆସିବେ। ଏଇଭଳିଆ ଯେମିତିରେ ଅଛି, ବାଙ୍ଗାଲୋର ଅଛି, କୋଲକାତା ଅଛି, ହାଇଦ୍ରାବାଦ ଅଛି, ବିଭିନ୍ନ ମେଟ୍ରୋ କଏନ୍ ତାକୁ ଆମେ କହୁଛୁ।
ଶୁଭେଚ୍ଛା ଆପଣଙ୍କୁ ଏବଂ ଆପଣ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ମଧ୍ୟ ସାମିଲ ହେଇଛନ୍ତି ଏବଂ ଆପଣ ମଧ୍ୟ ବହୁତ ଥର ବହୁତ ବହୁତ ସାରା ସମ୍ମାନରେ ମଧ୍ୟ ଅଧିକାରୀ ହେଇଛନ୍ତି ଏବଂ ବହୁବାର ଆପଣଙ୍କର ଆର୍ଟିକଲ ମଧ୍ୟ ବିଭିନ୍ନ ପତ୍ର ପତ୍ରିକାରେ ଆସିଛି।
ଆଉ ମୁଁ
ଆଜି ଇଣ୍ଟରନ୍ୟାସନାଲ ମ୍ୟୁଜିୟମ ଡେ ଉପଲକ୍ଷେ ଆପଣଙ୍କୁ ଶୁଭେଚ୍ଛା ଦେବୁ, ଧନ୍ୟବାଦ ଦେବୁ ଏବଂ ଆପଣ ସମୟ ଦେଲେ ସେଥିପାଇଁ ଆପଣ
ଆପଣ ଆହୁରି ବହୁତ ଲୋକଙ୍କୁ ଇନ୍ସପାୟାର କରନ୍ତୁ, because ଏଇଟା ୟଙ୍ଗ ପିଲାମାନଙ୍କୁ ବହୁତ ଇନ୍ସପାୟାର କରିବ।
ନିଶ୍ଚିତ ନିଶ୍ଚିତ, ବହୁତ ଇନ୍ସପାୟାର ବି
and
thank you, thank you Samaranjan ଭାଇ, ବହୁତ ବହୁତ ଧନ୍ୟବାଦ।
ହେଉଛନ୍ତି।
Thank you sir, Sudarshan sir, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏ କଥା ଏମିତି, ତାକୁ ଯେତେ ଗପୁଥିଲେ ଆହୁରି ଗପିବା ପାଇଁ ଇଚ୍ଛା ହେବ।
ଜଣେ ୟୁଥ୍, ଜଣେ କଳା ସଂସ୍କୃତି, ଦି ଜଣଙ୍କୁ ମିଶେଇକି ସେମାନେ ଚାଲିଛନ୍ତି। ଆପଣଙ୍କର ଯଦି ସେମିତି କିଛି ଅଛି, ମନେ ପକାଉଥିବାରେ ମୋର ଆଟାଚି ଭିତରେ ଅଛି, ଟ୍ରଙ୍କ ଭିତରେ ଅଛି, ବାହାର କରନ୍ତୁ। ଆପଣ ବି ସେଇଭଳିଆ କିଛି ସଂଗ୍ରାହକ ସେୟାର କରନ୍ତୁ।
ଏବଂ ସଂଗ୍ରହ କରିବା ଯେଉଁ କଳାଟି ଅଛି, ଯଦି ରହିଯାଇଛି ଆପଣଙ୍କ ପାଖରେ, ତାହେଲେ ଆପଣ ଆପଣଙ୍କ ସୁଟକେସ୍ ଭିତରେ ରଖନ୍ତୁନି ଆଜ୍ଞା, ଡୋନେଟ୍ କରନ୍ତୁ ପ୍ଲିଜ୍।
ମୁଁ ଯାଇକି ଆଜିଠୁ ମୋ ପତ୍ର ସଂଗ୍ରହ କରିବି।
ଯଦି ଏଠି ଡୋନେଟ୍ ନ କରିବେ, ତାହେଲେ ଆପଣ ମ୍ୟୁଜିୟମ୍, ଆପଣଙ୍କ ନିକଟସ୍ଥ ମ୍ୟୁଜିୟମରେ ଡୋନେଟ୍ କରନ୍ତୁ ଏବଂ ଏଇଗୁଡ଼ି ଜିନିଷ ଗୁଡ଼ିକ ଅନ୍ୟମାନଙ୍କ ପାଖରେ ପହଞ୍ଚାନ୍ତୁ।
ମୁଁ କହୁଛି ଏଇମାନଙ୍କୁ ଦିଅନ୍ତୁ, ଏମାନେ ଏତେ ପରିଶ୍ରମ କରିଛନ୍ତି, ୟାଙ୍କ ପାଖରେ ପହଞ୍ଚିବା ଦରକାର। ସୋ ଆମେ କହିବୁ କି ଜୀବନରେ ଆପଣ ଏମିତି ମେମୋରିଜକୁ ସଂଗ୍ରହ କରନ୍ତୁ। ବ୍ରେକଫାଷ୍ଟ ଓଡ଼ିଶା ଦେଖୁଥାନ୍ତୁ କେବଳ ନ୍ୟୁଜ୍ 7ରେ। Have a good day.
Bye bye.